Namaskar Sunil, welcome to the class. Good morning Minati, welcome to the class. Good morning everyone. Good morning. Good morning everyone. Good morning. I'm just waiting for all to join so that 6:35 I can conduct my session. I'll just wait for 4 more minutes. I hope କି ସେ ଯୋଉ 20ଟା କ୍ୱେଶ୍ଚିନ୍ ର PDF ମୁଁ ପଠେଇଥିଲି, ଗୁଡ୍ ମର୍ଣ୍ଣିଂ ଡମରୁ, ପ୍ରଦ୍ୟୁମ୍ନ, ସୁଚିତ୍ରା, ସେଇ PDF ଟା ସମସ୍ତେ କରିଦେଇଛ? ସିଲୋଜିମ୍ସ ର ଯୋଉ PDF ଟା ପଠେଇଥିଲି, 20 questions with solution, I hope କି ସମସ୍ତେ ସେଟା ସାରି ଦେଇଥିବେ, ଏପର୍ଯ୍ୟନ୍ତ କାହାର ବି ପେଣ୍ଡିଂ ନଥିବ। Yes. Very good, very good. Because ଦି ତିନିଟା ପିଲା ଫୋନ କରିଥିଲେ ଯୋଉମାନଙ୍କର ଡାଉଟ୍ସ ଥିଲା, ତ ବାକି I think ସମସ୍ତଙ୍କର କ୍ଲିୟର ହେଇଥିବ। ତ ଆଜିର ଟପିକ ଅଫ ଡିସ୍କସନ କାଲି ସେୟାର କରିଥିଲି। I Hope କି ତମେମାନେ ଦେଖିଥିବ ଆଜିର ଟପିକର ଡିସ୍କସନ କ'ଣ। ତ ଆମେ ଲଜିକାଲ ରିଜନିଂଟା ଆଗେ ସାରିବା, ଯୋଉଥିରେ କି ଏଇ ସବୁ ଚାପ୍ଟର୍ସ ଗୁଡ଼ା ଆସିଯାଉଛି। It began with syllogisms. ତ ତାପରେ ହିଁ I will go to the rest of the chapters, ହେଲା। ତାପରେ ପୁଣି ମଝିରେ ମୁଁ ତମକୁ ଇଏ ନେଇଯିବି, ତମର arithmetic portion କୁ ନେବି ଲଜିକାଲ ରିଜନିଂ କମ୍ପ୍ଲିଟ କଲା ପରେ।
I think so you can see my screen now, all of you. I think so all of you can see the screen now. Okay. Very good, very good. Okay, ତ ଆଜିର ଟପିକ ଷ୍ଟାର୍ଟ କରିଦବା। It's already time and I really need recording ବି ମୁଁ ଷ୍ଟାର୍ଟ କରିଦେଇଛି, ତ don't worry, ତମକୁ ଭିଡ଼ିଓ ମିଳିଯିବ ଆରାମସେ। ଦେଖ, statement and assumption chapter ଟା, logical reasoning is actually a difficult chapter. Syllogism ରୁ ତମେ ଜାଣିପାରିଥିବ ତମର କେତେ ସାରା ଡାଉଟ୍ସ ଥିଲା, ଯୋଉ ଜିନିଷ ତମର କ୍ଲାସ୍ ଥ୍ରୁରୁ ୟା କ୍ୱେଶ୍ଚନ୍ ପ୍ରାକ୍ଟିସ୍ ଥ୍ରୁରୁ କ୍ଲିୟର ହେଇଥିବ। ସେମିତି ଏବେ ଯୋଉ ସିରିଜଟା ପୁରା ଚାଲିବ ନା, ସେଟା ପୁରା ଲଜିକାଲ ରିଜନିଂ ର ହିଁ ଚାଲିବ, କାହିଁକି ନା ଆ ଦେହରେ ଯଦି CSAT ପୋର୍ସନରେ ରିଜନିଂ ରୁ ଆସୁଛି, ତାହେଲେ ସିଲୋଜିମ୍ ଆସୁଛି, ତମର ସିରିଜ ଆସୁଛି, ନମ୍ବର ସିରିଜ, ତାପରେ ତମର statement, assumption, conclusion, course of action, arguments ପକେଇନି, ମେ ବି ନିୟର ଫ୍ୟୁଚରରେ ପକେଇ ଦେଇପାରେ। ତାପରେ ତମର ଆସୁଛି ବ୍ଲଡ ରିଲେସନରୁ, ଡିଷ୍ଟାନ୍ସ ଡାଇରେକ୍ସନରୁ, ହେଲା। ତ these are the main major topics. ଆଉ ବାକି ଯୋଉଗୁରା ତମର ଆନାଲୋଜି ପଡୁଛି କିମ୍ବା ତୁମର ଭେନ୍ ଡାଇଗ୍ରାମ ପଡୁଛି, ଭେନ୍ ଡାଇଗ୍ରାମ ବି ମୁଁ ସାରି ଦେଇଛି, ଭେନ୍ ଡାଇଗ୍ରାମର ବି ଆସୁଛି ତିନି ଚାରିଟା କ୍ୱେଶ୍ଚନ। ତ ଏଇ ଏତିକି ଟପିକ ତମର ରିଜନିଂ କୁ ଆସୁଛି। ତ that is Y ଆମେ ଯଦି ଏତିକି ଟପିକ କୁ ଆଗେ କଭର କରିଦବା, I think so ତମେ ଗୋଟେ ଭଲ ଷ୍ଟାଣ୍ଡରେ ରହିବ। ଆଣ୍ଡ ଆ ପରେ ମଝିରେ ମୁଁ ତମର ରିଡିଂ କମ୍ପ୍ରିହେନସନ କରେଇଦେବି। ତ ଯଦି ତମେ ରିଜନିଂର ଏତିକି ଚାପ୍ଟର ଷ୍ଟ୍ରଙ୍ଗ କରିଦେଲ ଆଉ ରିଡିଂ କମ୍ପ୍ରିହେନସନ କରିଦେଲ, ଡେଫିନେଟଲି ତମେ ଗୋଟେ ଭଲ ଲେଭେଲରେ ରହିବ କମ୍ପିଟିସନରେ ଅନଡାଉଟେଡଲି, ହେଲା। ତ ସେଥିଲାଗି ତାପରେ ମୁଁ ତମକୁ ନେଇକି ଯିବି ଆପ୍ଟିଟ୍ୟୁଡ ଭିତରକୁ, because ଆପ୍ଟିଟ୍ୟୁଡଟା ଗୋଟେ ବହୁତ ଭାଷ୍ଟ ଅଛି, 12-13ଟା chapter. It will take around ମତେ 15-16 ଆୱାର୍ସ ଭଳିଆ ଲାଗିବ ଆପ୍ଟିଟ୍ୟୁଡ କମ୍ପ୍ଲିଟ୍ କରିବା ପାଇଁ। ତା ଦେହରେ ପୁଣି ନମ୍ବର ସିଷ୍ଟମ ଏକା ଅଛି, ସେ 3-4 ଆୱାର୍ସ ଲାଗିବ। That is the way we will complete the curriculum, okay? So you don't have to worry for that. It is completely my headache. ମୁଁ କେମିତି ତମକୁ 2 ମାସ ଆଗରୁ କୋର୍ସ କମ୍ପ୍ଲିଟ୍ କରିବି so that you will practice well. Minimum 10 20ଟା, 10ଟା ମିନିମମ୍ ତ 10ଟା, 20ଟା is like ଯାହାର ପାଖରେ ସମୟ ଥିବ, ଯେବେ କି GS ପଢିଲା ପରେ ଆଉ ଏତେ ଟାଇମ୍ ବଞ୍ଚେନି ଆମ ପାଖରେ। ମିନିମମ୍ 10ଟା ତମେ ଲଗେଇକି ଯିବ ଫୁଲ୍ ମକ୍ସ, ମାନେ ଆମର CSAT ଉପରେ, ହେଲା। ଅବିକା ଆମେ ଯିବା ଆମର ଟପିକ ଭିତରକୁ। ତା ପ୍ରଥମେ କିଛିଟା କନସେପ୍ଟ ଜାଣିବା। In a statement and assumption question, a statement is given in the question followed by few assumption. କଣ କହୁଛି? Statement assumption question ରେ ଏମିତି ଆମକୁ ଦେଇଥାଏ, ଗୋଟିଏ କ୍ୱେଶ୍ଚିନ୍ ଦେଇଥାଏ, ତାପରେ ଆମକୁ କିଛି assumption ଦେଇଥାଏ। ଆଉ କ୍ୱେଶ୍ଚିନ୍ ଟା କୋଉ ଫର୍ମାଟ ରେ ଥାଏ ନା ସବୁବେଳେ ଗୋଟେ ଷ୍ଟେଟମେଣ୍ଟ ଫର୍ମାଟ ରେ ଥାଏ। Okay, candidate need to pick up the assumption which most appropriately and logically correct. Candidate କୁ expect କରାଯାଏ କି ସେ ଏମିତି ଗୋଟେ assumption କୁ pick up କରନ୍ତୁ ଯୋଉଟା ତାଙ୍କ according most appropriately ଆଉ logically, emotionally ନୁହେଁ, past experience ଦମରେ ନୁହେଁ, purely logic use କରିବ and logically correct ହେଇଥିବା ଦରକାର। Question based on statement and assumption can either help you score more. ଯଦି ତମେ ଠିକ ଜିନିଷଟା ଧରିଦେଲ ନା, ଯେମିତି ସିଲୋଜିମ୍ କଥା କହୁଥିଲି, same I will say ପୁରା ଲଜିକାଲ ରିଜନିଂ ର ସବୁ ଚାପ୍ଟର ପାଇଁ କି this is valid. ଯଦି ତମେ ଜିନିଷଟା କରିବା ଶିଖିଗଲ, ତାହେଲେ ତମକୁ ଫୁଲ ମାର୍କ ଦେଇଦବ, ହେଲା। ଆଉ ଯଦି ତମେ ଟିକେ ବି ଭୁଲ କଲ, you will end up losing marks, ହେଲା। That is why be very careful, and careful ରୁ ଜ୍ୟାଦା ମୁଁ କହିବି, rather being more careful, you have to practice more. And I'm there for the, ମୁଁ ନିଜେ ତମକୁ 20 to 25 questions ଦେବି practice କରିବା ପାଇଁ। କ୍ଲାସରେ 15ଟା questions କରେଇଦେବି, ତ around 50 40 questions ମୁଁ କ୍ଲାସରେ କରେଇଦେଲି। And after that I expect କି ତମେ ଆଉ 50ଟା question ନିଜ ତରଫରୁ ଯାଇକି solve କରିବ, ହେଲା। କିଏ ଜଣେ ଥିଲେ, I am sorry, ମୁଁ ତମକୁ ଏପର୍ଯ୍ୟନ୍ତ ରିପ୍ଲାଏ କରିପାରିନି, ପଚାରିଥିଲେ କି ମ୍ୟାଡାମ କୋଉ ବହି ରେଫର କରିବା। Book is entirely up to you. ଆଉ ଯଦି ମତେ ପଚାରିବ, ମୁଁ ଆରିହନ୍ତ କହିବି, because Arihant ପବ୍ଲିକେସନଟା ଟିକେ ଟ୍ରଷ୍ଟୱାର୍ଦି ଆଉ ପ୍ରିଭିୟସ୍ ଇୟରର CSAT papers, ହେଲା।
ତ CSATଟା I expect କି ଏବେ କରନି। ତମର ଯେତେବେଳେ ସିଲେବସଟା କମ୍ପ୍ଲିଟ୍ ହେଇଯିବ, ମକ୍ ଲଗେଇଲା ବେଳେ ପ୍ରିଭିୟସ୍ 5 ଇୟର୍ସର ପେପର ଲଗେଇଦବ ସେତେବେଳେ। ଏବେ ଫୁଲ୍ ପେପରକୁ ଦେଖନି, it will make you nervous. ଯାହାର ଟିକେ ବ୍ୟାକଗ୍ରାଉଣ୍ଡ ଭଲ ଥିବ ସେମାନେ ଆରାମସେ କ୍ଲିୟର ମାନେ କରିଦେବେ ବହୁତ କ୍ୱେଶ୍ଚନ୍, ବଟ୍ ଯୋଉମାନଙ୍କର ଟିକେ ମ୍ୟାଥମେଟିକ୍ସ ଆଉ ରିଜନିଂ ହେଇକା ଇଂଲିଶରେ ୱିକ୍ ଅଛନ୍ତି ଆଣ୍ଡ ଏଗୁଡ଼ା ସବୁ ଛୁଟି ଯାଇଛି ସ୍କୁଲ ଟାଇମରୁ, ସେ ତାକୁ ଡିମୋରାଲାଇଜ ହେବେ CSAT paper ଦେଖିଲେ। ତ ସେଥିଲାଗି ଏବେ ଫୁଲ୍ ପେପର ଲଗାଅନି, ଏବେ ଟପିକ୍ ୱାଇଜ ଲଗାଅ। ଟପିକ୍ ୱାଇଜ ତମେ ଚାହିଁଲେ ଆର୍ୟନ୍ତର ବହି ରେଫର କରିପାରିବ, 50ଟା ଖଣ୍ଡ କ୍ୱେଶ୍ଚନ୍ ଦଉଛି ତା ବହି ପଛପଟରେ। ତ ତମେ ଆଣ୍ଡ OPSC ପାଇଁ କର, UPSC ପାଇଁ କର, it's all the same now, କାହିଁକିନା ସିଲେବସ୍ ଏକଦମ ମର୍ଜ ହେଇଗଲା। ତ ପୁରା UPSC ଷ୍ଟାଣ୍ଡାର୍ଡର ତ ଆସିବନି କେବେ ବି, ତାର 1% ବି ଆସିବନି, କିନ୍ତୁ ତମେ ପ୍ରାକ୍ଟିସ କରିପାରିବ ସେ ବୁକ୍ରୁ, ହେଲା। ତ ଆଉ ତମେ ଯଦି ହାୟର ଲେଭେଲ କ୍ୱେଶ୍ଚନ୍ସ କରିଥିବ, ଲୋୟର ଲେଭେଲ କ୍ୱେଶ୍ଚନ ତମେ ଦେଖିଲେ ୱିଦିନ୍ ନୋ ଟାଇମ୍ ତମେ ତାକୁ ସଲ୍ଭ କରିଦବ। ତ I will prefer କି ତମେ ଆର୍ୟନ ସହିତ ଯାଅ। ତାପରେ ତ ଷ୍ଟେଟମେଣ୍ଟ କହିଲା କି ଷ୍ଟେଟମେଣ୍ଟ ଆମକୁ ଗୋଟେ ଦେଇଥିବ, ଆମେ ଷ୍ଟେଟମେଣ୍ଟକୁ ଦେଖିକି ଗିଭେନ୍ ଆଜମ୍ପସନକୁ କହିବା whether it is correct for the given statement or not. Assumption କାହାକୁ କହିବା? It is one of the most important thing to know about assumption in that when the statement is given, the author of the statement believes the assumption to be true. ତ ଆମକୁ ଏଇଟା ଯେମିତି ଆମେ ସିଲୋଜିମରେ କହୁଥିଲେ କି ଆମକୁ ଯୋଉ ଗିଭେନ୍ ଷ୍ଟେଟମେଣ୍ଟଟା ଅଛି ସେଇଟା ହିଁ ଆମ ପାଇଁ କି କଣ ଥିଲା, ବାଇବେଲ ଥିଲା, ସେଇଟା ହିଁ ଆମ ପାଇଁ ଭଗବତ ଗୀତା ଥିଲା, ସେଇଟା ଆମର ଗ୍ରନ୍ଥ ଥିଲା ପୁରା, ମାନେ that is the universal truth for us. Similarly, statement assumption question ରେ ଯୋଉ ଷ୍ଟେଟମେଣ୍ଟଟା ଆମକୁ ଦେଇଛି ସେଟା ଅଥର ଏମିତି ସେ ଷ୍ଟେଟମେଣ୍ଟକୁ ଦେଇଛି ସୋ that କି ସେ ବିଲିଭ କରୁଛି ସେ ଆଜମ୍ପସନ ଉପରେ। ତ ଯେତେବେଳେ ତୁମେ କ୍ୱେଶ୍ଚିନ୍ କୁ ଆନ୍ସର କରୁଥିବ, ଟିକେ ଏଇ ଜିନିଷଟାକୁ ମୁଣ୍ଡରେ ରଖିବ କି ତମେ ଷ୍ଟେଟମେଣ୍ଟ ଦଉନା, ଷ୍ଟେଟମେଣ୍ଟ ଅଥର ଦେଇଛି କିମ୍ବା ରାଇଟର ଦେଇଛି, ଷ୍ଟେଟମେଣ୍ଟ ଗୋଟେ ଥର୍ଡ ପାର୍ଟି ଦେଇଛି ଆଣ୍ଡ ସେଇ ଥର୍ଡ ପାର୍ଟି କମ୍ପ୍ଲିଟଲି ଆଜମ୍ପସନ ଉପରେ ବିଲିଭ କରିକି ଦେଇଥିବ, ସେଇଟା ଆଜ୍ୟୁମ କରିଥିବ ବୋଲି ସେ କନକ୍ଲୁସିଭ ଷ୍ଟେଟମେଣ୍ଟଟା ଦେଇଥିବ। ସେଥିଲାଗି ସେଇ ଆପ୍ରୋଚଟା ମାଇଣ୍ଡରେ ଟିକେ ରଖିବ। ତ please let me know everyone in the chat box କି ଫର୍ଷ୍ଟ ସ୍ଲାଇଡଟା ସମସ୍ତଙ୍କର କ୍ଲିୟର ହେଲା? ସମସ୍ତଙ୍କର ଫର୍ଷ୍ଟ ସ୍ଲାଇଡଟା କ୍ଲିୟର ହେଲା? Sound is not clear, Sunil. Sunil କହୁଛନ୍ତି, "Ma'am, sound is not clear," but please, I want the reaction of every one of you. Is the sound clear to all? Okay, clear ଅଛି ସୁନୀଲ? ଟିକେ ନିଜର ଚେକ୍ କର, ଅଦରୱାଇଜ ଲଗ ଆଉଟ୍ କରି ଲଗ ଇନ୍ କର, ସିଷ୍ଟମ ଏକ ଅଫ୍ କରିକି ରିଷ୍ଟାର୍ଟ କରିକି। ଓକେ, ତ ଫର୍ଷ୍ଟ ସ୍ଲାଇଡ ସମସ୍ତଙ୍କୁ କ୍ଲିୟର ହେଲା। Now we will go to the, okay, very good. Now we will go to the second one. Second କହୁଛି there are few tips ଯାହା ଯୋଉଥିରୁ ଆମେ statement conclusion କିମ୍ବା statement assumption ର question କୁ solve କରିପାରିବା। ସେଇ ଟିପ୍ସ ଗୁଡାକୁ ଟିକେ ମୁଣ୍ଡରେ ରଖିବ। ପ୍ରଥମଟା ହଉଛି read the statement with an approach that the assumption would be true with regard to the statement. ତମେ ଷ୍ଟେଟମେଣ୍ଟଟା ପଢିଲା ବେଳେ ସେଟା ଠିକ ଥାଉ, ସେଟା ଭୁଲ ଥାଉ, because ଦେଖ, ଯିଏ ବି ଏଠି ପରୀକ୍ଷା ଦଉଛି କେହି ତ 21 ବର୍ଷର ତଳ ନଥିବେ, ସମସ୍ତେ 21+ ଥିବେ। ତ ସମସ୍ତଙ୍କର ଗୋଟେ prior perception about life, perception about everything in this world already ବନି ଯାଇଛି, ହେଲା। ତ ତମେ ତମର ପ୍ରାୟର ନଲେଜକୁ ନେଇକି ଷ୍ଟେଟମେଣ୍ଟକୁ କେବେ ପଢିବ ନାହିଁ। ତ ସେଇଟା କହୁଛି ଏଠି କି ତମେ ଯେତେବେଳେ ଷ୍ଟେଟମେଣ୍ଟକୁ ପଢିବ, ତମେ ଏମିତି ପଢିବ କି ଯେମିତି ପିଓରଲି ଯୋଉ ଆଜମ୍ପସନଟା ଦିଆହେଇଥିବ ରାଇଟରଙ୍କ ଦ୍ଵାରା ସେଇଟା ଟ୍ରୁ ଥିବ, ସେଇ ରିଗାର୍ଡରେ, ସେଇ ଷ୍ଟେଟମେଣ୍ଟ ରିଗାର୍ଡରେ ତମେ ଏମିତି ଷ୍ଟେଟମେଣ୍ଟଟାକୁ ପଢିବ। ତମେ ତମର ନିଜର ନଲେଜ କୋଉଠି ବି ୟୁଟିଲାଇଜ କରିବ ନାହିଁ। ତମେ ତମ ନିଜର ଯୋଉ ମାନେ ଯୋଉ ପରସେପସନ ଅଛି, ତମର ନିଜର ଯୋଉ ବିଲିଫ ସିଷ୍ଟମ ଅଛି, ଟପିକର କୋଉଠି ବି ତମେ ୟୁଟିଲାଇଜ କରିବନି। ତମେ କହିବନି କି ଆକର୍ଡିଂ ଟୁ ମୁଁ ଏଟା ହେଇଥିବା କଥା ନା। ତମେ ଏଠି ଷ୍ଟେଟମେଣ୍ଟ ଦଉନା, ଷ୍ଟେଟମେଣ୍ଟ ଏଠି ଅଥର ଦଉଛି। ତେଣୁ ତମକୁ ଗୋଟେ ଥର୍ଡ ପାର୍ଟି ହେଇକି ଭାବିବାକୁ ପଡିବ କି ସିଏ କଣ ଭାବିଥିବ, ହେଲା। ନେକ୍ସଟ, ତାପରେ do not be too logical. Do not be too logical. ଯେମିତି କୁହନ୍ତିନି କି ଗୋଟେ ମୁଭିରେ ଗୋଟେ ଡାଇଲଗ ଅଛି କି ସବୁ ଜିନିଷରେ ରିସ୍କ ଅଛି, ହେଲା। ତ ଯଦି ରାସ୍ତାରେ ଚାଲିବାଟା ଯଦି ରିସ୍କି, ଯାହା ପାଇଁ କି ଆମେ ଆଲାଉ କରୁନୁ, କିମ୍ବା ଯଦି ଡେରି ଡେରି ରାତିରେ ଘରକୁ ଫେରିବା ରିସ୍କି, ଯାହା ପାଇଁ କି ଆମେ ଘରେ ନିଜର ସ୍ତ୍ରୀକୁ, ନିଜର ଭଉଣୀକୁ କିମ୍ବା ନିଜର ଝିଅକୁ ଲେଟ୍ ନାଇଟ୍ ଜବ୍ ଆଲାଉ କରୁନୁ କରିବା ପାଇଁ କି, ଯଦି ସେ ତା କ୍ୟାରିୟରରେ ଗ୍ରୋ କରିବା ପାଇଁ ଚାହୁଁଛି, ଆମେ ହିଣ୍ଡର କରୁଛୁ କି ନା ଗୋଟେ ଅଲଗା ସିଟିକୁ ତୁ ଯାଆନି, ତୋ ଲାଇଫକୁ ଥ୍ରେଟ୍ ହେଇପାରିବ, ତୋ ସେଫ୍ଟିକୁ ଥ୍ରେଟ୍ ହେଇପାରିବ। ତାହେଲେ ରିସ୍କି କୋଉ ଜିନିଷରେ ନାହିଁ? ତ ମାନେ ରିସ୍କି ତ ଫ୍ୟାନ୍ ତଳେ ବସି ପାଠ ପଢେଇବା ବି ରିସ୍କି। ମୁଁ ଏବେ ଲାପଟପ୍ ୟୁଜ୍ କରୁଛି, ମତେ କରେଣ୍ଟ ମାରିବ, ସେଥିରେ ବି ରିସ୍କି।
ମୁଁ ଚା କରୁଛି, ଗ୍ୟାସ୍ ସିଲିଣ୍ଡରଟା ବି ବହୁତ ମୋ ପାଇଁ ରିସ୍କି, ସବୁ ଜିନିଷ ରିସ୍କି ହେଲା। ତ ଏଇଟାକୁ କୁହନ୍ତି ଓଭର ଆନାଲାଇଜିଂ ହେଲା। ମାନେ ଗୋଟେ ଜିନିଷକୁ ଓଭର, ଏମିତିଆ ଜିନିଷ ହଉଛି ତ ଆମେ ତାର ଓଭର ଆନାଲିସିସ୍ କରିକି ଗୋଟେ ଫାଇନାଲ କନକ୍ଲୁଜନ ଦେଇଦବା କି ଏଟା କରିବା ଭୁଲ। କୋଉ ଗୋଟେ ଦିଟା ଝିଅ ଆମେ ଦେଖିଦେଲେ ମିମ୍ସରେ କି ସେ ପେଟ୍ରୋଲ ପମ୍ପରେ ସ୍କୁଟି ଚଢେଇ ଦଉଛନ୍ତି କିମ୍ବା ଭୁଲ ପାର୍କିଂ କରୁଛନ୍ତି କିମ୍ବା ଭୁଲ ୱେରେ ଗାଡି ଚଲାଉଛନ୍ତି, ତ ଆମେ ଗୋଟେ ଜେନେରାଲାଇଜ ଭର୍ସନ ଦେଇଦବା କି ଓମେନ୍ ମାନଙ୍କୁ ଗାଡି ଚଲେଇ ଆସେନି କି ଓମେନ୍ ମାନଙ୍କର ଡାଇରେକ୍ସନର ସେନ୍ସ ନଥାଏ। This is completely over analysis ହେଲା। ତ କିଛି ଗୋଟେ ମାନେ ଗୋଟେ ପୁରା ପପୁଲେସନର କିଛି ପାର୍ଟ ଯଦି ଭୁଲ କରୁଛି, ତା ମାନେ କଣ no accident is occurred by men କିମ୍ବା no accident is occurred by? ମୁଁ ତ 90% of the accident ଯୋଉଟା ଦେଖେ ରୋଡରେ, ମାନେ I will not go to any survey, ନିଜେ ନିଜେ ମାନେ ନିଜ ଆଖିରେ ଯୋଉଟା ମୁଁ ଅନୁଭବ କରିଛି, ସେଟା ଝିଅମାନଙ୍କ ଅପେକ୍ଷା ଆମର ବଏଜ ମାନେ ବେଶୀ କରନ୍ତି, ଯୋଉମାନେ ତମର ଏଜ୍ ଗ୍ରୁପରେ ଥାଆନ୍ତି 14-15 ବର୍ଷରୁ ନେଇକି 18-19 ବର୍ଷ ପର୍ଯ୍ୟନ୍ତ। ମାନେ ତାଙ୍କର ଯୋଉ way of driving, rash driving ବହୁତ ଥର ମାନେ I have seen literally ସେମାନେ they have risked their life to ମାନେ show up to the society କି ଆମେ ଏମିତି ଷ୍ଟଣ୍ଟ ମାରିପାରୁ। ତ ତାମାନେ କଣ ମୁଁ ଜେନେରାଲାଇଜ କରିଦେବି କି ସବୁ ପୁଅ ପିଲାଙ୍କ, ଯେବେ କି my father is a very good ମାନେ person who can drive very well, my husband is also someone who can drive very well, my brother is someone who can drive very well, ୟାଙ୍କ ପଛରେ ବସିଲେ ମତେ ବହୁତ ସେଫ୍ ଫିଲ୍ ହୁଏ। ତ ମୁଁ ଏମିତି ଜେନେରାଲାଇଜ କରିପାରିବି ନାହିଁ। ତ ସେଇଟା ସିଏ କହୁଛି, କେବେ ବି କୋଉ ଷ୍ଟେଟମେଣ୍ଟକୁ ପଢିକି ଓଭର ଆନାଲିସିସ୍ କରିବନି, ଏଇଥିରୁ ଏଇଟା ହେଇଥିବ। No, you just have to be very straight ହେଲା। ତମେ you will only give your opinion କି ଏଇ ଆଜମ୍ପସନଟା ହେଇଥିବ ମେ ବି ଅଥରଙ୍କ ପାଇଁ କି, ବେସ୍ଡ ଅନ୍ ମିୟର ତମର ଯୋଉଟା ମିୟର ଆମର ଯୋଉଟା କୁହନ୍ତି things in the society. Do not over complicate it ହେଲା। ମାନେ ଓଭର କମ୍ପ୍ଲିକେଟ କରିବା କିଛି ବି ଦରକାର ନାହିଁ। ବହୁତ ମାନେ ଆଜି କାହିଁକି ଏ ଜିନିଷଟା ଶିଖାଯାଉଛି ଗୋଟେ ବ୍ୟୁରୋକ୍ରାଟକୁ, ତା ପଛରେ ଜିନିଷଟା ଦେଖ କି କାହିଁକି ସିଲୋଜିମ୍ ପଢାଗଲା, ଏ ଲଜିକାଲ ରିଜନିଂ ପାର୍ଟଟା କାହିଁକି ଗୋଟେ ବ୍ୟୁରୋକ୍ରାସିର ସିଲେକ୍ସନ ପ୍ରୋସିଜରରେ ଏତେ ବଡ ଗୋଟେ ପେପର କାହିଁକି ଅଛି। ଆଜି ଦେଖ, ଆଜି ଯୋଉଟା ୟୁପିରେ ହଉଛି ହେଲା, ଆଜି ଯୋଉଟା ବିହାରରେ ହଉଛି, ପୁରା ଦେଶରେ ହେଇନି, and I am very glad କି ଆମ ଓଡ଼ିଶାରେ ସେ ଜିନିଷ ହେଇନି। କି ଲଭ୍ ଜିହାଦ ଯୋଉଟା ମୁସଲିମ ମାନଙ୍କର, ସେମାନଙ୍କର ଲାଇକ୍ ସେମାନେ କୁହନ୍ତି କି ଲାଇକ୍ ମୁସଲିମ ମାନେ ହିନ୍ଦୁ ଝିଅମାନଙ୍କୁ ମାନେ ସୋସିଆଲ ମିଡିଆରେ ହଉ କିମ୍ବା ଜାଣି ଶୁଣିକି ସେମାନେ ବାହାଘରର ମାନେ ଇଏ ଦେଇକି, ଇଣ୍ଟେନସନ ଦେଇକି ସେମାନେ ତାଙ୍କୁ ଇଏ କରିବା ପାଇଁ ଚାହାନ୍ତି। ଏମିତିଆ ଗୋଟେ ଷ୍ଟେଟମେଣ୍ଟ ବି ଆସିପାରେ। You can see this type of statement also କି ଲଭ୍ ଜିହାଦଟା ଟ୍ରୁଲି ଏକ୍ଜିଷ୍ଟ କରେ। ଆଜମ୍ପସନ କଣ ନା ମୁସଲିମ ମାନଙ୍କର ଲୋ ଏଜୁକେସନ କିମ୍ବା ହ୍ୟାଟ୍ରେଡ ଟୁୱାର୍ଡସ ହିନ୍ଦୁଇଜମ କିମ୍ବା ଇନଫିରିୟରିଟି ଲାଇକ୍ କମ୍ପ୍ଲେକ୍ସ ସେମାନେ ଓମେନକୁ ଦେଖନ୍ତି। ଦେଖ, ମୋର ବହୁତ ସାରା ଫ୍ରେଣ୍ଡ ସର୍କଲରେ ଅଛନ୍ତି ଯୋଉମାନେ ମୁସଲିମ ହେଇକି ବି ଓଡ଼ିଆ ଝିଅକୁ ନିଜ ଘରେ ବୋହୂ ହିସାବରେ ବହୁତ ସମ୍ମାନର ସହିତ ଆକ୍ସେପ୍ଟ କରିଛନ୍ତି ହେଲା। ମୋର ଦି ତିନିଟା ସାଙ୍ଗ ଅଛନ୍ତି ଯୋଉମାନେ ହିନ୍ଦୁ ମୁସଲିମ ମ୍ୟାରେଜ କରିଛନ୍ତି ହେଲା। ଆଣ୍ଡ ମୁଁ ମୋ ପର୍ସନାଲ ଏକ୍ସପିରିଏନ୍ସରୁ କହୁଛି, ମୋ ନିଜ ବେଷ୍ଟ ଫ୍ରେଣ୍ଡ ମୋ ଘରକୁ ଆସେ, he is a Muslim, and ସେ ମୋ ଘରେ ଖୁଦୁରୁକୁଣୀର ଭୋଗ ଖାଇକି ଯାଏ ହେଲା। ମୁଁ ନିଜେ ତା ଘରକୁ ଯାଏ, ମୁଁ ଇଦରେ ତା ଘରେ ଯାଇକି ଇଦ, ମୁଁ ନିଜେ ବି ତା ସାଙ୍ଗରେ ଯେତେବେଳେ ମୁଁ ଛୋଟ ଥିଲି, I was so fascinated, ମୁଁ ତା ସାଙ୍ଗରେ ରମଜାନ ବି କରିଛି, ମୁଁ ତା ସାଙ୍ଗରେ ରୋଜା ବି ପାଳିଛି ହେଲା। ତ ଇଟ୍ is like completely ଯୋଉଟା ମାନେ ଚାଲିଛି କି ହଁ, କିଛିଟା ଗ୍ରୁପ ଅଫ ଲୋକ ସେଇ ରିଲିଜିୟନର ସେମାନେ ଆସିଲେ ଆଣ୍ଡ ଗୋଟେ କନସେପ୍ଟକୁ କରିକି ବହୁତ ସାରା ଝିଅମାନଙ୍କ ଜୀବନକୁ ବର୍ବାଦ କରିଦେଲେ। ସେଇ ଜିନିଷକୁ ଦେଖିକି ଆମେ all over India, all over the world ତାକୁ ଜେନେରାଲାଇଜ କରିଦବା କି ଏଇ କମ୍ୟୁନିଟିଟା ଏଇଆ ହିଁ କରନ୍ତି, ଆଙ୍କ କମ୍ୟୁନିଟିରେ ଝିଅମାନଙ୍କ ପାଇଁ କି ଇଜ୍ଜତ ନାହିଁ, ଆଙ୍କ କମ୍ୟୁନିଟିରେ ଚାରିଟା ବାହା ହୁଅନ୍ତି, ଆଙ୍କ କମ୍ୟୁନିଟିରେ ଏଜୁକେସନ ନାହିଁ, ଆଙ୍କ କମ୍ୟୁନିଟିରେ ଫ୍ୟାମିଲି ପ୍ଲାନିଂ ନାହିଁ। ନୋ, ଯଦି ସେଇଆ ହେଇଥାନ୍ତା ତାହେଲେ APJ Abdul Kalam ଗୋଟେ ମିସାଇଲ ମ୍ୟାନ ହେଇନଥାନ୍ତେ, କଦଳୀ ପତ୍ରରେ ବସିକି ଖାଇ ନଥାନ୍ତେ, ତାଙ୍କ ବେଷ୍ଟ ଫ୍ରେଣ୍ଡ ଗୋଟେ ବ୍ରାହ୍ମୀଣ ହେଇନଥାନ୍ତା ହେଲା। ତ ଆମେ ଏମିତି ଜେନେରାଲାଇଜ କରିପାରିବା ନାହିଁ ହେଲା। ସେଥିଲାଗି ସେ କହୁଛି you have to be very logical with the statement. ତମେ ଲଜିକ ୟୁଜ କରିବ, ଯୋଉଟା ଠିକ ସେଇ ଏଭିଡେଣ୍ଟକୁ କହିବ, କିନ୍ତୁ ତମେ ଓଭର କମ୍ପ୍ଲିକେଟ କରିବନି। ଆଉ ଏ କ୍ୱାଲିଟିଟା ଗୋଟେ ବ୍ୟୁରୋକ୍ରାଟ ଭିତରେ ନିହାତି, ଗୋଟେ ଅଫିସର କେବେ ବି ସ୍ପିରିଚୁଆଲ ହେଇପାରିବା ନିହାତି ହବା କଥା, ସୋ that ସେ ନିଜ ଭିତରେ ସେଇ ମାନେ ଯୋଉ ବାଲାନ୍ସଟାକୁ ରଖିପାରିବ। କିନ୍ତୁ ଗୋଟେ ବ୍ୟୁରୋକ୍ରାଟ, ଗୋଟେ ଅଫିସର କେବେ ବି ରିଲିଜିୟସ୍ ହବା କଥା ନୁହେଁ। ତ ମାନେ ସିଏ ଯଦି ରିଲିଜିୟସ୍ ହେଇଗଲା କିମ୍ବା କୋଉ ଜିନିଷକୁ, ଫର ଏକ୍ସାମ୍ପଲ ଜାତି ଧର୍ମକୁ ନେଇକି, ଯେବେ କି ମୁଁ ପାଠ ପଢିବା ସାଙ୍ଗ ଭିତରେ, ମୁଁ ଇଞ୍ଜିନିୟରିଂ କଲାବେଳେ ଯେତେବେଳେ ମାନେ ୱାଜ ଇନ୍ ସିଟି, ମୋ ରୁମମେଟ୍ ଭିତରେ ଗୋଟେ ଝିଅଟେ ଥିଲା। ସେ କହିଲା ମୁଁ ବ୍ରାହ୍ମଣ, ମାନେ ମୁଁ ବ୍ରାହ୍ମଣ ସାଙ୍ଗରେ ହିଁ ଡିନର କରିବି। ମାନେ ଆମେ ଯେତେବେଳେ ମେସରେ ଖାଉଥିଲୁ, ତ ସେ ଡିରେକ୍ଟଲି କହିଦେଲା କି ମୁଁ ଯଦି କାହାର ପ୍ଲେଟ୍ ସେୟାର କରିବି, that particular person has to be Brahmin.
ଯେବେ କି ଆମେ ତିନିଟା ଯାକ ରୁମମେଟ୍ କେହି ବ୍ରାହ୍ମଣ ନଥିଲୁ। ମୁଁ ଖଣ୍ଡାୟତ ଥିଲି, ଆଉ ଗୋଟେ ପିଲା ଖଣ୍ଡାୟତ ଥିଲା, ଆଉ ଜଣେ ଟିକେ ଅଲଗା ଜାତିର ଥିଲା ଲୋୟର ଇଏରୁ। ବଟ୍ ଠିକ ଅଛି ବୋଲେ ୟୁ ଯେତେବେଳେ ଆମେ ସମସ୍ତେ ସିଲେକ୍ଟ ହେଇକି ଗୋଟେ ରୁମରେ ଆସିଛେ, ଗୋଟେ କଲେଜରେ ଆସିଛେ, ଗୋଟେ ବ୍ରାଞ୍ଚରେ ପଢୁଛେ, now we all are equal ନା। ତୁ କେବେ ବି ଏଇ ଟ୍ୟାଗଟା ଲଗେଇ ପାରିବୁ ନାହିଁ କି ମୁଁ ବ୍ରାହ୍ମଣ ମାନେ ମୁଁ ବ୍ରାହ୍ମଣ ଥାଳିରେ ହିଁ ଖାଇବି। That means you don't deserve to be here. ତ ମାନେ ଗୋଟେ ଅଫିସର କେବେ ବି ପ୍ରିଜୁଡାଇସ୍ ହେଇପାରିବନି। ତ ଷ୍ଟେଟମେଣ୍ଟ ଆଜମ୍ପସନ ଆମକୁ ସେଇଆ ହିଁ ଶିଖାଏ କି ତମେ ଷ୍ଟେଟମେଣ୍ଟ ପଢ, ନିଜର ଲଜିକାଲ ଆନାଲିସିସ୍ ଦିଅ, କେବେ ବି ପ୍ରିଜୁଡାଇସ୍ ହେଇକି କୋଉ ଆଜମ୍ପସନକୁ ଠିକ କରନି। ତ do not over complicate ର ମିନିଂ I think so ଏତେ ସାରା ଯୋଉ ଏକ୍ସାମ୍ପଲ ମୁଁ ଦେଲି ତିନି ଚାରିଟା, ତା ଦେହରୁ ସମସ୍ତଙ୍କୁ କ୍ଲିୟର ହେଇଥିବ। Will I move to the second slide? Second slide କୁ ମୁଁ ମୁଭ୍ କରିବି, ସରି, ଥର୍ଡ ସ୍ଲାଇଡ୍ କୁ ମୁଭ୍ କରିବି। ସେକେଣ୍ଡ ସ୍ଲାଇଡ୍ ସମସ୍ତଙ୍କୁ କ୍ଲିୟର ଅଛି? Is the second slide clear to everyone? Very good. ଯାହାର ବି ଡାଉଟ୍ ଥିବ ଯଦି ଚାଟ୍ ବକ୍ସରେ କହିବ, ଦେନ୍ ମୁଁ ତମକୁ ଆଲାଉ କରିବି to speak. Otherwise I will assume that ତମମାନଙ୍କୁ କ୍ଲିୟର ଅଛି, because ବହୁତ ପିଲା ଏଠି ନିଜର ରିଆକ୍ସନ ଦ୍ୱାରା କିମ୍ବା ଚାଟ୍ରେ କହିଦଉଛନ୍ତି। ଓକେ, ଠିକ ଅଛି। Now we will move to the next. Common assumption can always be followed. Yes, common assumption ତମେ ନେଇପାରିବ, ଯୋଉଟା common sense. Common assumption is basically common sense. ସେଟା ତମେ ନେଇପାରିବ, but you have to check that ସେଟା align ହଉଥିବ ତମ statement ସାଙ୍ଗରେ। ଯୋଉ ବି assumption ଟା ତମେ assume କରୁଛ, ତାର direct alignment କାହା ସାଙ୍ଗରେ ଥିବ ନା ଆମର given statement ସାଙ୍ଗରେ ଥିବ। On that basis you can say କି common assumption will be correct. Okay. ତାପରେ ଆଉ ଗୋଟେ କଥା ହେଲା, ଯୋଉଟା ମୁଁ କହିଥିଲି, ନିଜର ଜେନେରାଲ ନଲେଜକୁ ଆଜ୍ୟୁମ କରିବନି, because ମୁଁ କହିଛି ଏଠି ଆମର କେହି ବି ଏଠି 21 ବର୍ଷ ତଳ ନାହାନ୍ତି। ଆଉ 21 ବର୍ଷ ଗୋଟେ ଏମିତି ଏଜ୍ ଯୋଉଥିରେ କି ତମେ ଅଧା ଦୁନିଆ ଦେଖି ସାରିଛ, ଆହୁରି ଆହୁରି one part of the world ତମକୁ ଦେଖିବାର ଅଛି। ବଟ୍ 21 ଇୟର୍ସ ପର୍ଯ୍ୟନ୍ତ ମଣିଷ ଅଧା ଦୁନିଆ, ଅଧା ଜିନିଷ ଜାଣି ଦେଇଥାଏ, ମାନେ most 80% of the things ସେ ଜାଣି ଦେଇଥାଏ ଯଦି ଲାଇଫକୁ ପ୍ରପରଲି ବଞ୍ଚିଛି ତ। ଦେନ୍ ତାହେଲେ ତମେ ନିଜର ଯୋଉ ନଲେଜଟା ଆକ୍ୱାୟାର କରିଛ 21 ବର୍ଷ ଭିତରେ, ତମେ ତାକୁ କେବେ ୟୁଜ କରିବନି ଆଜମ୍ପସନ ଉପରେ। କମନ ସେନ୍ସକୁ ତମେ ୟୁଜ କରିପାରିବ, but not the general knowledge part, କାହିଁକି ନା କେବେ କେବେ ତମର ଆବସର୍ଡ ଷ୍ଟେଟମେଣ୍ଟ ବି ପଳେଇ ଆସିବ ଯୋଉଟା ତମେ ପଢିଥିବା, ରଟିଥିବା ଜେନେରାଲ ନଲେଜରୁ ବିୟଣ୍ଡ ଥିବ, ହେଲା। ସେଥିଲାଗି କେବେ ସେଟା କରିବନି। ସେକେଣ୍ଡ ହଉଛି, ଯେତେବେଳେ ଏମିତି ଗୋଟେ କ୍ୱେଶ୍ଚନ ଦେଖିବ, ଯେବେ କି ଆମର OPSC ରେ ଯୋଉ କ୍ୱେଶ୍ଚନ ଗୁଡା ପଢୁଛ ହେଇଯାଉଛି, ମୋଷ୍ଟ ଅଫ the question ଗୁଡା ବହୁତ ବହୁତ ଷ୍ଟ୍ରେଟ ଫରୱାର୍ଡ ଅଛି। ବ୍ୟାଙ୍କିଙ୍ଗ କଥା କହୁଛି, ବ୍ୟାଙ୍କ ପିଓ ର ଦେଖିବ, କ୍ୟାଟ୍ ର ଦେଖିବ, ଯୋଉମାନେ କ୍ୟାଟ୍ ଦିଅନ୍ତି, ବହୁତ ହାଇ ଲେଭେଲର ତାଙ୍କର କ୍ୱେଶ୍ଚନ୍ସ ଆସେ ଲଜିକାଲ ରିଜନିଂ ରେ। ସେଠି ସେମାନେ କଣ କରନ୍ତି? ଗୋଟେ ମେଥଡ ୟୁଜ କରନ୍ତି, ଏଲିମିନେସନ ମେଥଡ, ହେଲା। ଯେବେ ତମ ପାଖରେ କିଛି ଉପାୟ ନାହିଁ ନା, ଯେତେବେଳେ ମାନେ ଯୋଉ କୁହନ୍ତି କିଛି ତମ ହାତରେ ଅନ୍ୟ ଗତି ନାହିଁ, ତ elimination method is the best method for you, ହେଲା। ତମେ ଯଦି ଡାଇରେକ୍ଟଲି କ୍ୱେଶ୍ଚନକୁ ସଲ୍ଭ କରିପାରୁନ, ତାହେଲେ ଟିକେ ଆଜମ୍ପସନକୁ କମ୍ପ୍ରିହେଣ୍ଡ କରିବ ଆଉ ସେଇ ଆଜମ୍ପସନ ଗୁଡାକୁ ହଟେଇ ଦବ ଯୋଉଟା ତମକୁ ଲାଗୁନି ଡାଇରେକ୍ଟ କିମ୍ବା ଇନଡାଇରେକ୍ଟ ଲିଙ୍କ ଅଛି ଷ୍ଟେଟମେଣ୍ଟ ସାଙ୍ଗରେ। Okay, that is my fourth method. Fifth method ହଉଛି, one thing to note is that assumption is something which the author believes. So while choosing the option, keep it mind as well. ହେଲା, if any option contradict the statement, then the assumption will not be followed. ତ assumption ଗୋଟେ ଏମିତି ଜିନିଷ ଯାହାକୁ author believe କରୁଛି। ତ ଯଦି ଏମିତି କିଛି ଅପସନ ଅଛି, ଏମିତି କିଛି assumption ଅଛି ଯିଏ କି ଷ୍ଟେଟମେଣ୍ଟ ସହିତ ହିଁ କଣ୍ଟ୍ରାଡିକ୍ଟ କରୁଛି, ତା ମାନେ ସେଟା କେବେ ବି ଅଥର କହିନଥିବ। ମେ ବି ସେଟା ଲଜିକାଲି କରେକ୍ଟ ହେଇପାରିଥାଏ, ସେ ଷ୍ଟେଟମେଣ୍ଟଟା ଲଜିକାଲି କରେକ୍ଟ ହେଇପାରିଥାଏ, କିନ୍ତୁ ଅଥର ଆକର୍ଡିଂ ହେଇନଥିବ, କାହିଁକି ନା ଅଥର ଦେଇଥିବା ଷ୍ଟେଟମେଣ୍ଟ ସାଙ୍ଗରେ ସେ କଣ କରୁଛି? କଣ୍ଟ୍ରାଡିକ୍ଟ କରୁଛି। ସେଥିଲାଗି ସେ ସବୁ ଜିନିଷକୁ ଆମେ କଣ କରିବା? ଭୁଲ ବୋଲି କନସିଡର କରିବା। Am I clear to everyone? Am I clear to everyone? ଯିବା ଏବେ ଆମର କ୍ୱେଶ୍ଚନ୍ସ କୁ। ପାଞ୍ଚଟା କ୍ୱେଶ୍ଚନ୍ସ ମୁଁ କରେଇବି, ହେଲା। ପାଞ୍ଚଟା କ୍ୱେଶ୍ଚନ୍ସ ମୁଁ ତମ ଆଗରେ ସଲ୍ଭ କରିବି, ତାପରେ ନେକ୍ସଟ 10 କ୍ୱେଶ୍ଚନ୍ ତମେ କରିବ and I will share the answers with you, ହେଲା। ତମ ସହିତ ଆନ୍ସର୍ସ ଡିସ୍କସ୍ କରିବି। ଆଜିର କ୍ଲାସରେ 15ଟା କ୍ୱେଶ୍ଚନ୍ସ ଆମେ କରିବା। Just a minute. Just a minute. ଦେଖ, ଫର୍ଷ୍ଟ କ୍ୱେଶ୍ଚନଟା ପଢ।
ଫର୍ଷ୍ଟ କ୍ୱେଶ୍ଚନଟା ପଢ। ମାଇକ୍ରୋଫୋନ ମୁଁ ଏବେ ଅନ୍ କରିଦେଲି। Now all of you can tell me your answers. Statement କହୁଛି, the advisable age for a child to join the school is 5 years. ହେଲା। Assumption 1 କହୁଛି, at this age the child is familiar to adaptability. ଧଡ଼ାକେ answer ଦବନି, take some time, process the assumption and tell me the answer. At this age the child is very familiar to adaptability. Adaptability ମାନେ ଜିନିଷକୁ adapt କରିଯିବା, ଜିନିଷକୁ ମାନେ accept କରିଯିବା ସେଇ process କୁ। Assumption 2 କହୁଛି, after this age the kid do not like to go to school. Kid କୁ କେବେ ବି ଭଲ ଲାଗିବନି କି ସେ ସ୍କୁଲ ଯାଉ ବୋଲି। ଓକେ, 5 ବର୍ଷ ପରେ। Assumption 3 କହୁଛି, school do not take admission of children who are more than 5 years old. ଆପଣ ମ୍ୟାଡାମ କହୁଛନ୍ତି assumption 1 ହବ। Okay, very good. ଅନ୍ୟ ହୁଁ assumption 1 କହୁଛନ୍ତି, very good. And what about boys? Boys ମାନଙ୍କର କଣ opinion? Only A ହବ, only 1 ହବ। ଆଚ୍ଛା, ମତେ ଗୋଟେ କଥା କୁହ, 2 ଆଉ 3 କାହିଁକି ହବନି ସେଇଟା ମତେ ବୁଝାଅ। Both 1 and 3 ହବ ସାର୍ କହୁଛନ୍ତି। ଓକେ ସାର୍, ମତେ ଯୋଉମାନେ କହୁଛନ୍ତି 2 ଆଉ 3 ହବନି ତାଙ୍କ ଭିତରୁ କିଏ ଜଣେ ଭଲେଣ୍ଟିୟର କର, ମତେ ବୁଝାଅ, କେହି ଜଣେ। Yes. Excellent, excellent. ହଁ, very good, very good. ତାପରେ ଥର୍ଡ ଟା କାହିଁକି ହବନି? ଥର୍ଡ ଟା କାହିଁକି ହବନି? Schools do not take admission of children who are more. Hmm. Very good. ଶୁଣ, very good. ଯୋଉମାନେ ଅପସନ assumption 1 କହିଛନ୍ତି ନା, they are absolutely correct. ହେଲା। ଆଉ ପ୍ରଥମ ଏକ୍ସପ୍ଲାନେସନ ଟା ସାର୍ ପୁରା ପରଫେକ୍ଟ ଦେଲେ, ସେକେଣ୍ଡ ଟା ଭୁଲ ଦେଲେ। ଦେଖନ୍ତୁ, ମୁଁ ନିଜେ 5 ବର୍ଷ ଉପରେ ପଢିଛି, because ମୋ ବାପା ସେତେବେଳେ ନଥିଲେ ଆଣ୍ଡ ମାନେ mother was not in the stage କି ସେ ସ୍କୁଲର ରେସ୍ପନ୍ସିବିଲିଟି ନେଇପାରିବେ। ମୁଁ ନିଜେ ବହୁତ ଲେଟ୍ ପଢିଥିଲି ICSE ରେ, ମାନେ I think so 6+ ରେ ମୁଁ ପଢିଥିଲି ଆଣ୍ଡ ମୁଁ ଡାଇରେକ୍ଟଲି ଷ୍ଟାଣ୍ଡାର୍ଡ 1 କୁ ଯାଇଥିଲି। ନର୍ସରୀ ପ୍ରେପ୍ ମୋର କାଟି ଦେଇଥିଲେ because ମୁଁ ଓଭର ଏଜ୍ ହେଇଯାଇଥିଲି। ତ ଆଜମ୍ପସନ 1 ଦେଖ କାହିଁକି ଏଟା କରେକ୍ଟ ହେଲା। ସିଏ କହୁଛି ଏଇ ୱାର୍ଡଟାକୁ ପଢ ଆଣ୍ଡ ଷ୍ଟେଟମେଣ୍ଟ ଲଜିକାଲ ରିଜନିଂ ରେ ନା ୱାର୍ଡ କୁ ମାର୍କ କରିବ, because ବହୁତ ଥର ମୁଁ ସିଲୋଜିମ୍ସ ରେ ବି ଏକଥା କହିଛି ପଢେଇଲା ବେଳେ କି ୱାର୍ଡ ଆମ ପାଇଁ କି ବହୁତ ମ୍ୟାଟର କରେ ଲଜିକାଲ ରିଜନିଂ ରେ। କେବଳ ୱାର୍ଡ ର ହିଁ ଖେଳ, ଆଉ ଲଜିକ ଟା ଡେଭଲପ ହବ କୋଉଠି କି? ୱାର୍ଡସ ରୁ ହିଁ ଡେଭଲପ ହବ। ଦେଖ, ସିଏ କହୁଛି ଏଟା ଆଡଭାଇଜେବଲ ଅଛି। ଟିକେ ନିଜକୁ ମ୍ୟୁଟ କରିଦିଅ, ଯେତେବେଳେ କ୍ୱେଶ୍ଚିନ୍ ପଚାରିବି ସେତେବେଳେ ହିଁ ଅନମ୍ୟୁଟ କରିବ, ବ୍ୟାକଗ୍ରାଉଣ୍ଡ ନଏଜ ଦରକାର ନାହିଁ ମତେ। The advisable age for a child to join a school is 5 year. Advisable ସିଏ କହିଛି, it's not a mandatory age. ସିଏ କହିନି କି it's a mandatory age or it's a age that is claimed to be claimed by the government କି ଏଟା ହେଇଯିବା କଥା। No, it is advisable. ତମର ଇଚ୍ଛା, ତମ ପିଲାକୁ 10 ବର୍ଷରେ ନେଇକି କ୍ଲାସ 1 ରେ ବସାଅ, there is no problem. ତମେ ତମ ପିଲାକୁ ଟୋଟାଲି ହୋମ ଏଜୁକେସନ ଦିଅ, ଓପନ ୟୁନିଭର୍ସିଟିରେ ପଢାଅ, ନୋ ପ୍ରୋବ୍ଲେମ, କିଛି ବି ପ୍ରୋବ୍ଲେମ ନାହିଁ। ତମେ ତମ ପିଲାକୁ ଟୋଟାଲି ଇଗ୍ନୋରେ କ୍ଲାସ 10 ବୋର୍ଡ ପାସ୍ କରାଅ, କିଛି ତାଙ୍କୁ ଇସ୍ୟୁ ନାହିଁ। ସିଏ ଆଡଭାଇଜେବଲ କହିଛି କାହିଁକି? 5 ବର୍ଷ ଭିତରେ ମୁଁ ଯୋଉଟା କହୁଛି, ଆମର ବ୍ରେନଟା ଏମିତି ହେଇଯାଇଥାଏ ଯୋଉଟା କି ଜେନେରାଲ ସାଇନ୍ସ 5 ବର୍ଷ ପରେ ଗୋଟେ ଚାଇଲ୍ଡ ଅଲରେଡି ପରସିଭ କରିବା ଷ୍ଟାର୍ଟ କରିଦେଇଥାଏ। ହେଲା, ଯଦି 5 ବର୍ଷ ଭିତରେ ଆମେ ଗୋଟେ ପିଲାକୁ ସ୍କୁଲରେ ଜଏନ କରେଇ ଦଉଛେ, ତ ତାର ପରସିଭ କରିବାର କାପାସିଟିଟା ବହୁତ ଷ୍ଟ୍ରଙ୍ଗ ଥାଏ, ଯେବେ କି ତାପରେ ତା ଭିତରେ ଟିକେ ଷ୍ଟବରନେସ୍ ଡେଭଲପ ହେଇଯାଏ। ତମେ ଗୋଟେ 5 ବର୍ଷ ତଳର ଛୁଆକୁ ତମେ ଗୋଟେ ଜିନିଷ ନ କରିବାରୁ ରୋକି ପାରିବ, ଗୋଟେ ଭଲ ଜିନିଷ ଶିଖେଇ ପାରିବ, ଯୋଉଟା କି ତମେ 7 ବର୍ଷ, 8 ବର୍ଷ, 10 ବର୍ଷ ଛୁଆକୁ କହିପାରିବନି। ତା ଭିତରେ ଷ୍ଟବରନେସ୍ ଆସିଯାଇଥାଏ, କାରଣ ସିଏ ଅଲରେଡି ସୋସାଇଟି ହଉ, ତା ଫ୍ୟାମିଲି ହଉ, ତା ଫ୍ରେଣ୍ଡ ସର୍କଲ ହଉ, ସେଠୁ ସେ ଜିନିଷକୁ ଆଡାପ୍ଟ, ମାନେ ସେ ଜିନିଷକୁ ଶିଖିକି, adapt is not the word, ସେ ଜିନିଷକୁ ଶିଖିକି ତାର ନିଜର ଗୋଟେ ଆଜମ୍ପସନ କରିବା, ତାର ନିଜର ଗୋଟେ ଡେଭଲପ କରିବା ସେଗୁଡ଼ା ସବୁ ସେ ଷ୍ଟାର୍ଟ କରିଦେଇଥାଏ। ସେଥିଲାଗି ଏଇଟା ପ୍ରପର ଏଜ୍ ନୁହଁ। ତେଣୁ ଆଡାପ୍ଟାବିଲିଟିଟା ବହୁତ ବହୁତ କରେକ୍ଟଲି ମାନେ ମତେ ଲାଗୁଛି ଅଥର ଆଜ୍ୟୁମ କରିଥିବେ। ସେକେଣ୍ଡଟା ମନେ ରଖିଥିବ, ଯେପର୍ଯ୍ୟନ୍ତ ଯେମିତି ସେଠି ଥିଲାନି ସିଲୋଜିମରେ ଥିଲା କି ଯେପର୍ଯ୍ୟନ୍ତ ତମେ କିଛି ବି ନେଗେଟିଭ କଥା ଷ୍ଟେଟମେଣ୍ଟରେ କୁହା ହେଇନି ତମେ କିଛି ବି କହିବନି। ଷ୍ଟେଟମେଣ୍ଟରେ କୋଉ ବି ଜାଗାରେ କହିନି କି କିଡ୍ସ ମାନେ ମନା କରନ୍ତି ଆମେ ସ୍କୁଲ ଯିବୁନି ବୋଲି, ହେଲା 5 ବର୍ଷ ପରେ, କିମ୍ବା କୋଉ ବି ଜାଗାରେ ଏଇଟା କହିନି କି ସ୍କୁଲ କିମ୍ବା ଆମର ଗଭର୍ଣମେଣ୍ଟ ଏଇ ରୁଲ ଇଏ କରିଛି କି ଆମେ 5 ବର୍ଷ ପିଲା ପରେ ହେଇଗଲା ଉର୍ଦ୍ଧ୍ୱ ହେଇଗଲା ପରେ ତମ ଛୁଆକୁ ଆମେ ଆକ୍ସେପ୍ଟ କରିବୁନି ଆଜ ଆ ଷ୍ଟୁଡେଣ୍ଟ, କିମ୍ବା ତାକୁ he or she will not be allowed or he or she will be denied the right to education, ହେଲା। ତ ସେଥିଲାଗି ଏଇଟା କୋଉ ବି ଜାଗାରେ ମ୍ୟାଣ୍ଡେଟରିଲି କରାହେଇନି। ସେଥିଲାଗି assumption one negative ଯେତେବେଳେ ଯିବ, first of all you have to check ସେମିତି କିଛି କୁହାଯାଇଛି କି ଷ୍ଟେଟମେଣ୍ଟରେ। ଯଦି କୁହାଯାଇନି then I will not go with that negative. ଆଉ ଗୋଟେ ହଉଛି ନେଗେଟିଭ, ଲେଖିଦବ ଏସବୁ ପଏଣ୍ଟ ଗୁରା। ଗୋଟେ ହଉଛି ନେଗେଟିଭ ଷ୍ଟେଟମେଣ୍ଟ ଥିଲା ବେଳେ ଟିକେ କନସିୟସ୍ ହେଇଯିବ। ଆଉ ଗୋଟେ ହଉଛି କୋଉ ବି ଜିନିଷ ମନେକର ଷ୍ଟେଟମେଣ୍ଟ ଗୋଟେ ଜେନେରାଲାଇଜ ବିଷୟରେ ଦେଇଛି, ଷ୍ଟେଟମେଣ୍ଟ ଗୋଟେ ଜେନେରାଲାଇଜ ଟ୍ରୁଥ ଉପରେ ଦେଇଛି। ମୁଁ ସବୁ ପ୍ରକାର ସବୁ ଭେରାଇଟିର କ୍ୱେଶ୍ଚନ କରେଇବି 15ଟା କ୍ୱେଶ୍ଚନରେ। ଷ୍ଟେଟମେଣ୍ଟ ଗୋଟେ ଜେନେରାଲାଇଜ ଉପରେ ଦେଇଛି, ବଟ୍ ତମେ ତମର କଣ କରୁଛ ନା ଯୋଉ ଆଜମ୍ପସନକୁ ଆକ୍ସେପ୍ଟ କରୁଛ ସେଥିରେ ଗୋଟେ ଫିକ୍ସଡ ଗ୍ରୁପକୁ କରା ଦିଆଯାଇଛି, ହେଲା। ତ ସେତେବେଳେ ତମେ କଣ କରିବ ନା ଯୋଉଟା ମୁଁ ଏକ୍ସାମ୍ପଲ ଦଉଥିଲି କି ଆମର ମୁସଲିମ୍ସକୁ ନେଇକି ଯୋଉ ଏକ୍ସାମ୍ପଲଟା ମୁଁ ଦଉଥିଲି, ତ ଷ୍ଟେଟମେଣ୍ଟ ମନେକର ଦେଇ ଦେଇଥିବ ଜେନେରାଲାଇଜଡ ଉପରେ, କିନ୍ତୁ ଆଜମ୍ପସନ କରିଦେଇଥିବ ଟାର୍ଗେଟ କରିଥିବ କେବଳ ମୁସଲିମ କମ୍ୟୁନିଟିକୁ, ହେଲା। ସେଇ କେସରେ ତମେ କହିବ କି ନା ଏଟା ଭୁଲ ହେଇଥିବ, କାହିଁକି ନା ଯେପର୍ଯ୍ୟନ୍ତ କୋଉ ବି ଜିନିଷ ବିଷୟରେ ଗୋଟେ ଫିକ୍ସଡ ଷ୍ଟେଟମେଣ୍ଟ ନ ଦିଆଯାଇଛି ଆମ ପାଇଁ କି ଆଜମ୍ପସନ ଭୁଲ ହେଇଯିବ। ଆମେ ସବୁବେଳେ we will go with the common sense, that is purely logic, ଯୋଉଟା କି ମୋଷ୍ଟ ମାନେ କେବେ ବି ଷ୍ଟେଟମେଣ୍ଟ ଏଇ ଟାଇପର ଲଜିକାଲ ରିଜନିଂ କ୍ୱେଶ୍ଚନରେ କେବେ ବି no answer is accurately correct or 100% correct, it is approximately correct, ହେଲା। ତ ଏଠି ସବୁଠାରୁ most appropriate answer ହଉଛି assumption 1. 2 and 3 will be absolutely wrong because they are negative statement about which no clue has been given in the statement of the question. Am I clear to everyone? Okay. Yes. Moving on to the next question. Chalo. Next questions କୁ ଚାଲ। Food poisoning due to consumption, ଭାବିବ ତରତର ହବନି କରିବ ଏଟା ସବୁ ଭାବିବା questions ଗୁରା। Food poisoning due to the consumption of liquor is very common in rural area. ହେଲା। Now, assumption 1 କହୁଛି there are more illegal and unauthorized shops selling liquor in village and rural areas. Assumption 2 କହୁଛି the ratio of people drinking liquor in village is much more than in towns. Option C. Okay. ଆଚ୍ଛା। Okay. Both. Okay. Mm. Any one of you, please volunteer from yourself. I'm not taking the name because ମୁଁ ଜାଣିନି exactly କିଏ answer କରୁଛନ୍ତି ସମସ୍ତେ. But tell me why option C, that why assumption 1 is correct while the rest are wrong. ମାନେ the option 2 is wrong. 1 କାହିଁକି correct ଅଛି? Mm. Yes, sir. Mm-hmm. Mm. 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 ଦିଟା ଯାକ ତମେ କି ବୋଥ ହବ କରେକ୍ଟ। ଯୋଉମାନେ ୱାନ୍ କହୁଛ କେବଳ ସେମାନେ ତାଙ୍କ ଭିତରୁ ଜଣେ ଏକ୍ସପ୍ଲେନ କର ମତେ।
ବୋଥ ହବ ତମେ କହୁଛ, ଠିକ ଅଛି। I am talking about ଯୋଉ ପିଲାମାନେ ୱାନ୍ କହୁଛ, ତାଙ୍କ ଭିତରୁ ଜଣେ ଭଲେଣ୍ଟିୟର କରିକି ଏକ୍ସପ୍ଲେନ କର ମତେ, ନିଜ ତରଫରୁ କର, ଏନି ୱାନ୍। ଆଜ୍ଞା। ଓକେ, ତମେ ସେଇ ଫର୍ମରେ କରିଛ କି ଷ୍ଟେଟମେଣ୍ଟରେ ରୁରାଲ ଏରିଆ କଥା କହିଛି, ଇଏରେ ବି କହିଛି, ତମର ଆଜମ୍ପସନ 2 ରେ ବି ତ ଭିଲେଜ ଇନକ୍ଲୁଡ କରିଛି, ରୁରାଲ ଏରିଆ ଆସିଛି ଟପିକରେ, କଣ୍ଟେଷ୍ଟରେ। ମୁଁ କହୁଛି ପରା, ଆଜମ୍ପସନ 2 ରେ ରୁରାଲ ବି କହିଛି ତ, ଭିଲେଜ ପିପଲଙ୍କ କଥା କହିଛି ନା, ଟାଉନ କମ୍ପାରିଜନରେ ଭିଲେଜକୁ ଆଣିଛି ସେ। ଖାଲି ତ ଟାଉନ ବିଷୟରେ କହିନି। ସେ କଣ କହିଛି? Only people drink liquors in town? ସେ ତ କହିଛି ରେସିଓ କି ଲୋକମାନେ ଭିଲେଜରେ ଯେତିକି ପିଅନ୍ତି ତାଠୁ ଅଧିକ, ମାନେ ଟାଉନରେ ଯେତିକି ପିଅନ୍ତି ତାଠୁ ଅଧିକ ଭିଲେଜରେ ପିଅନ୍ତି। ତ ଭିଲେଜ ବିଷୟରେ କହିଛି ଆଜମ୍ପସନ 2 ରେ। ଦେଖ, କରେକ୍ଟ କରିଦେଇଛ। ଆଉ କିଏ ଅଛନ୍ତି? Is there anyone? I am not satisfied. ଆଉ କିଏ? ହୁଁ। ହୁଁ। Correct. Excellent, excellent. Very good. Excellent, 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 excellent. ଯୋଉ ଏକ୍ସପ୍ଲାନେସନଟା ମତେ ଦରକାର ଥିଲା and ଯୋଉଟା ଆକ୍ଚୁଆଲି ଲଜିକାଲି କରେକ୍ଟ, because ଦେଖ, ମୁଁ ଜାଣିଛି ଆନ୍ସର ଠିକ କରିଦବ, ଆନ୍ସର ବହୁତ ପିଲା ଅଛନ୍ତି ଠିକ କରିଦେବେ। ମତେ ଦରକାର କି କୋଉ ମୁଦ୍ଦାଟାକୁ ଧରିକି ଆନ୍ସର ସଲ୍ଭ କରିଛ, because your approach has to be correct. Otherwise ଆପ୍ରୋଚଟା ନ ଶିଖିଲା ମାନେ ଆନ୍ସର ଠିକ କରିବାଟା is not a big deal for us. ହେଲା, କିନ୍ତୁ ଆନ୍ସର ଠିକ କରିଦେଲେ କଣ ହେଲା? ସିଏ ତ ଏମିତି କ୍ୱେଶ୍ଚିନ୍ ପକେଇବ ଯୋଉଠି ପସେଇ ଦବ ନା। ସେଇ ଜାଗାରେ ତମର ଆପ୍ରୋଚ ମ୍ୟାଟର କରେ। କି ୱାର୍ଡଟା ଦେଖ, ମୁଁ ବାରମ୍ବାର କହିଲି, ଲଜିକାଲ ରିଜନିଂରେ ଆମ ପାଇଁ କି ୱାର୍ଡ ବହୁତ ମ୍ୟାଟର କରେ। ଆମର କିୱାର୍ଡ ହଉଛି ଷ୍ଟେଟମେଣ୍ଟରେ ଫୁଡ ପଏଜନିଂ। ସେକେଣ୍ଡ କିୱାର୍ଡ ହଉଛି ଆମର consumption of liquor. Third keyword ହଉଛି ଆମର ରୁରାଲ ଏରିଆଜ। ଏଇ ତିନିଟା ହଉଛନ୍ତି ଆମ ପାଇଁ କି କିୱାର୍ଡ। ନିଜକୁ କାଇଣ୍ଡଲି ମ୍ୟୁଟ କରିଦେବେ। ଫର୍ଷ୍ଟ କିୱାର୍ଡ ହଉଛି ଆମ ପାଇଁ କି ଫୁଡ ପଏଜନିଂ, ସେକେଣ୍ଡ ହଉଛି ଆମର କନଜମ୍ପସନ, ଥର୍ଡ ହଉଛି ଆମର ରୁରାଲ ଏରିଆଜ। ପ୍ରଥମ ଆଜମ୍ପସନ କହୁଛି more illegal and unauthorized. Obviously food poisoning ହଉଛି ମାନେ ଲିକର କଣ ଟାଉନରେ ପିଉନାହାନ୍ତି କି? ଅବଭିୟସଲି ପିଉଛନ୍ତି। ଫୁଡ ପଏଜନିଂ ର ରେସିଓ କାହିଁକି ଏତେ ନାହିଁ? କାହିଁକି ନା ଲୋକ ଆୱେର ଅଛନ୍ତି, କୋଉଟା ମୋ ପାଇଁ ଭଲ, କୋଉଟା ମୋ ପାଇଁ ଖରାପ, କୋଉଟା ଶସ୍ତା ନଶା, କୋଉଟା ଠିକ ନଶା, ସେଇ ହିସାବରେ ଲୋକ କରୁଛନ୍ତି। ଆଣ୍ଡ ସେକେଣ୍ଡ କଥା ହଉଛି ଅଥରାଇଜ ଲାଇସେନ୍ସଡ ଅଛି ସେମାନଙ୍କର। ତ ଅବଭିୟସଲି ଯଦି ସେମାନେ କୋଉ ଟାଇପର ବି ମାନେ ତମର କହିପାରିବା ଆମେ ଯଦି ଗନ୍ଦା କିମ୍ବା କ୍ୱାଲିଟି ଯୋଉ ଖରାପ ବିଭରେଜେସ୍ କିମ୍ବା ପ୍ରଡକ୍ଟ ସେମାନେ ଇଏ କରିବେ, ସେଲ୍ ଆଉଟ୍ କରିବେ, ଦେନ୍ ଡେଫିନେଟଲି ସେମାନେ that they will come under the legal custody, ମାନେ ଆସିଯିବେ, ଲିଗାଲି ସେମାନେ ପେନାଲାଇଜ ହେବେ। ସେଥିଲାଗି ସେମାନେ କଣ କରୁଛନ୍ତି ନା ଟାଉନ୍ସରେ ଆୱାରନେସ୍ ପାଇଁ କି ସେ ଜିନିଷ କଣ ହେଇଛି, ଏତେ ରେଟରେ ଦେଖାଯାଉନି। ଯେବେ କି ଗାଁ ଏରିଆରେ ଜିନିଷ ଗୁଡା ତ ସେଲିଂ ଅଫ ଲିକରଟା ନା ଲିଗାଲାଇଜ ଥାଏ ଆଉ ନା ହିଁ ସେମାନେ ଅଥରାଇଜ ସପ୍ ଥାନ୍ତି, ଲାଇସେନ୍ସ ବାଲା ସପ୍ ଥାଏ। ସେମାନେ ଶସ୍ତା ଜିନିଷ ବିକ୍ରି କରନ୍ତି ଆଣ୍ଡ ଲୋକ ଆଉଟ ଅଫ ଆଡିକ୍ସନ ସେମାନେ ତାକୁ କନଜ୍ୟୁମ କରନ୍ତି। ତାଙ୍କ ପାଖରେ ସେତିକି ପଇସା ନଥାଏ, କମନ ସେନ୍ସରେ ଯଦି ଆମେ ଯିବା। ସେଥିଲାଗି ସେମାନେ କଣ କରନ୍ତି ନା ଆମେ ଫୁଡ ପଏଜନିଂଟା ଜାଦା ଦେଖୁଛୁ କୋଉଠି ନା ଭେରି କମନ ଇନ ରୁରାଲ। ସେ କହୁଛି ଭେରି କମନ, ଏମିତି କହୁନି କି ଜମା ଟାଉନରେ ହୁଏନି, କିନ୍ତୁ ରେଟଟା ଅଧିକା ହଉଛି କୋଉଠି? ରୁରାଲରେ। କୋଉ ବି ଜାଗାରେ କେତେ ଜଣ ଡ୍ରଙ୍କାର୍ଡ ରୁରାଲରେ ବୁଲନ୍ତି, କେତେ ଜଣ ଟାଉନରେ ବୁଲନ୍ତି, ସେଠି କୁହାଯାଇ ନାହିଁ। ତ ଏଠି ଯୋଉ ଆଜମ୍ପସନରେ ଯୋଉ ଦିଟା କିୱାର୍ଡ ଆସିଲା, ଇଲିଗାଲ ଆଉ ଅନଅଥରାଇଜ ସପ୍, ଇଏ ମୋର ଡାଇରେକ୍ଟଲି କଣ କଲା ନା ମୋ କିୱାର୍ଡକୁ କଣ କଲା ନା ସାଟିସ୍ଫାଏ କଲା। ଯୋଉ ମୋର କିୱାର୍ଡ ଗୁରା ଦେଇଥିଲା ତାକୁ ସାଟିସ୍ଫାଏ କଲା କି ହଁ, ଇଲିଗାଲ ଅନଅଥରାଇଜ ସପ୍ ହବା ଯୋଗୁ ମୋର ଫୁଡ ପଏଜନିଂ ହବାର ଚାନ୍ସେସ୍ ରୁରାଲରେ ଅଧିକା ହେଇପାରିଥାଏ। ମେ ବି ଅଥର ଆକୁ ଆଜ୍ୟୁମ କରିକି ଷ୍ଟେଟମେଣ୍ଟ ଦେଇଛନ୍ତି, କିନ୍ତୁ ଅଥର ତ କିଛି ବି ନମ୍ବର ଅଫ ପିପଲ, ତା ମାନେ କଣ ଯୋଉ ଜାଗାରେ ଲୋକ ଅଧିକା ପିଇବେ ସେଇ ଜାଗାରେ ଫୁଡ ପଏଜନିଂ ହବାର ଚାନ୍ସେସ୍, ଏମିତି ତ କିଛି ଲିଙ୍କ ଅପ୍ ନାହିଁ। ଏମିତି ତ କୋଉ ଜିନିଷର ଲିଙ୍କ ନାହିଁ କି ଯୋଉ ଜାଗାରେ ଅଧା ବେଶୀ କନଜ୍ୟୁମ ହଉଥିବ ସେଇ ଜାଗାରେ ହିଁ ଫୁଡ ପଏଜନିଂ ହବ। ଯଦି କ୍ୱାଲିଟି ପ୍ରଡକ୍ଟ ମିଳିବ କାହିଁକି ଫୁଡ ପଏଜନିଂ ହବ? ଯଦି ଅଥରାଇଜଡ ଆଣ୍ଡ ଲାଇସେନ୍ସଡ ବିଜନେସମ୍ୟାନ ମାନେ ଟ୍ରେଡିଂ କରୁଥିବେ ତାହେଲେ ପ୍ରଡକ୍ଟ ଉପରେ, କ୍ୱାଲିଟି ଉପରେ କାହିଁକି ଅଫେକ୍ଟ ହବ? ସେଥିଲାଗି ଆଜମ୍ପସନଟା କଣ କହୁଛି? ଲୋକମାନଙ୍କ ବିଷୟରେ କହୁଛି, ଯାହା ଯୋଉଟା କି ଆମର ଷ୍ଟେଟମେଣ୍ଟ ସାଙ୍ଗରେ କିଛି ଲିଙ୍କ ହିଁ ନାହିଁ।
ଆମ ଷ୍ଟେଟମେଣ୍ଟରେ କିଛି ବି କହିନି କେତେ ଲୋକ ରୁରାଲରେ ପିଅନ୍ତି, କେତେ ଲୋକ ଟାଉନରେ ପିଅନ୍ତି, କି ତାଙ୍କ ଫୁଡ ପଏଜନିଂର ନମ୍ବର ଅଫ ଲୋକଙ୍କ ସାଙ୍ଗରେ କ'ଣ ସମ୍ପର୍କ, କିଛି ବି କୁହାଯାଇନି। ସେଥିଲାଗି C will be the right answer. ସେଥିଲାଗି ଲାଷ୍ଟ ଯିଏ ଏକ୍ସପ୍ଲେନ କଲେ ତାଙ୍କ ଏକ୍ସପ୍ଲେନେସନଟା ମୋଷ୍ଟ ଆପ୍ରୋପ୍ରିଏଟ ଥିଲା ଆଣ୍ଡ ମୋଷ୍ଟ କରେକ୍ଟ ଥିଲା। That was ଦ ମାନେ ଯୋଉ ଆଙ୍ଗେଲରୁ ଭାବିଛନ୍ତି କ୍ୱେଶ୍ଚନଟା ସେଇ ଆଙ୍ଗେଲରୁ ହିଁ ସଲ୍ଭ ହବ। ହେଲା? Am I clear to everyone? Number 3 କୁ ଯିବା। ନମ୍ବର 3 କର। Divya was advised by the doctor that she would not take part in the dance competition. Okay, state assumption 1 କହିଲା, the doctor did not want Divya to take part in the competition because he was afraid that she might lose. Assumption 2, Divya had a major surgery because of her injury. Assumption 3, Divya did not have money to go for the audition. Only one assumption. ଏଇଟା ମାନେ ଆମର ଅପସନ ରୁ କୁହ, ଅପସନ A B C D ରୁ କୁହ। Option B. Option C. Hmm. Okay, everyone agrees with option C. ତ ଯୋଉମାନେ ଯୋଉ ଯିଏ agree କରୁନ first ସିଏ explain କର। Please explain me. ଯିଏ agree କରୁନା, ଯାହା ପାଇଁ କି assumption 1 correct ଥିଲା, B କହୁଥିଲେ ଯିଏ, please explain. ଆଜ୍ଞା କୁହନ୍ତୁ। Correct. ଆଚ୍ଛା, ତ ସେଥିଲାଗି ହଁ, ସେଥିଲାଗି ତମ ଆକର୍ଡିଂ assumption 2 ଟା କରେକ୍ଟ ହବ। ହଁ, ଠିକ ଅଛି। ଆଜ୍ଞା କୁହନ୍ତୁ। Correct, correct, correct. ହୁଁ ହୁଁ ହୁଁ। Correct, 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 correct. Very good, very good, very good, very good. ହେଲା, ଦେଖ ଯୋଉମାନେ ବି ଅପସନ ନମ୍ବର 3 କହିଥିଲ ପୁରା କରେକ୍ଟ ଆପ୍ରୋଚ। ନମ୍ବର ସି ଟା ଦେଖ, number C will be the right answer. Assumption 2 ହବ but not assumption 1 and assumption 3. କାହିଁକି ହବନି? ଏଠି ଦେଖ, ଦିବ୍ୟାକୁ କିଏ ଆଡଭାଇସ ଦେଇଛି? ତା ସାଙ୍ଗ ଦେଇନି, କିଏ ନିଜ ଫ୍ୟାମିଲି ମେମ୍ବର ଦେଇନି, ଗୋଟେ ଡକ୍ଟର ଦେଇଛି। Doctor is a professional. ଏଠି କାହାର ନାଁ ବି ଲେଖା ହେଇପାରିଥାନ୍ତା, କିନ୍ତୁ ଏଠି ଡକ୍ଟର ଲେଖା ହେଇଛି ମାନେ ଆମର ପ୍ରଥମ କମନ ସେନ୍ସ ଯିବ relating to our health issues. Doctor ଯଦି ମତେ ଦୌଡ଼ିବାକୁ ମନା କରୁଛି ଆଉ ମୁଁ ଗୋଟେ ରନରଟେ, ତାମାନେ ନିଶ୍ଚୟ ମୋର ଲେଗ ଇଞ୍ଜୁରି ଥିବ କିମ୍ବା ମୋର ସମଥିଙ୍ଗ ରିଲେଟେଡ ଟୁ ମୋ ଲାଇଫ ଥ୍ରେଟ୍ ଥିବ, ଯାହା ପାଇଁ କି ମୋ ଡକ୍ଟର ଆଡଭାଇସ ଦବ। ସେଥିଲାଗି ଆଉ ଡକ୍ଟର ଭାବିବ କି ଦିବ୍ୟା ହାରିଗଲେ ଦିବ୍ୟା ବୋଧେ ଡିପ୍ରେସନକୁ ପଳେଇବ, ମୁଁ ମୋ ପେସେଣ୍ଟକୁ ଲୁଜ କରିଦେବି, ଏଇଟା ହଉଛି ଓଭର ଆନାଲିସିସ୍। ଆକୁ କୁହନ୍ତି, ଆମେ ଯୋଉ ପଢିଥିଲେ, do not over complicate it. ସେଥିଲାଗି ସିଏ ଡକ୍ଟର ଏମିତି କାହିଁକି ଭାବିବ ସିଏ ହାରିବ ବୋଲି? ଡକ୍ଟର କଣ ଏତେ ମାନେ ପେସିମିଷ୍ଟ ହେଇଥିବ କି? ସେ କାହିଁକି ଭାବିବନି କି ଦିବ୍ୟା ମୋ ପେସେଣ୍ଟଟା ଜିତିବ ବୋଲି? ତ ଡକ୍ଟର ଫାର୍ଷ୍ଟ ଅଫ ଅଲ୍ ଏମିତି ଭାବିବ ବି ନାହିଁ, ପର୍ସନାଲି ସେ କେବେ ଭାବିବନି। ସେଥିଲାଗି ଆଜମ୍ପସନ 1 ଟା ଭୁଲ ହେଇଗଲା। Assumption 2, yes, major surgery ସେ ମେ ବି ଦିବ୍ୟାର ହେଇଥିବ, ଯାହା ପାଇଁ କି ସେ ମନା କରିଥିବେ କି ନା, ତମେ ଏବେ ଡାନ୍ସ ପାଇଁ କି ବିଲକୁଲ ତମ ବଡି ଫିଟ୍ ନୁହେଁ, ତ you should not go. ତ ଆଜମ୍ପସନ 2 ଟା ପୁରା କରେକ୍ଟ ଲାଗୁଛି ଏଟା ଆମକୁ। ଆଜମ୍ପସନ 3 କାହିଁକି ଭୁଲ ହେଇଗଲା? ଆଚ୍ଛା, ମାନିନିଅ କି ଡକ୍ଟର ତାର ଫ୍ୟାମିଲି ଡକ୍ଟର ହେଇଛି। ଓକେ, କିଏ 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 ଭାବିପାରିବେ କି ମ୍ୟାଡାମ ତାର ଫ୍ୟାମିଲି ଡକ୍ଟର ଆଉ ତା ଫ୍ୟାମିଲି ଡକ୍ଟର ତାକୁ ନେଇକି ବହୁତ ବହୁତ ପର୍ସନାଲ, ଆଉ ସେଥିଲାଗି ସେ ତାକୁ ଆଡଭାଇସ କରୁଛି, ଠିକ ଅଛି। ଯଦି ଡକ୍ଟର ଏତେ ହିଁ ଦିବ୍ୟା ପାଇଁ କି ଆଡଭାଇସେବଲ ଅଛି ଆଉ ଏତେ ତାର ଶୁଭଚିନ୍ତକ, ଯଦି ଦିବ୍ୟା ପାଖରେ ପଇସା ନଥିବ ତ ଡକ୍ଟର ନିଜେ ଦେଇଦବ କମ୍ପିଟିସନରେ ପାର୍ଟିସିପେଟ କରିବା ପାଇଁ। ବଟ୍ ଓନ୍ଲି because କି ପଇସା ନାହିଁ ଦିବ୍ୟା ପାଖରେ, ତ ସିଏ କହିବ କି ଦିବ୍ୟାକୁ କମ୍ପିଟିସନ ନ ଯିବା ପାଇଁ କି, that is absolutely over complicating. ହେଲା, ଯୋଉଠି କୋଉଠି ବି କୁହାଯାଏନି ଦିବ୍ୟାର ଫାଇନାନ୍ସିଆଲ କଣ୍ଡିସନ ଖରାପ, କିମ୍ବା ଆମେ କୋଉଠି ବି କୁହାଯାଏନି ସେ କମ୍ପିଟିସନରେ କିଛି ପଇସା ଚାର୍ଜ କରାହଉଥିଲା। ହେଲା, ଯଦି ଏସବୁ ଜିନିଷ କିଛି କୁହା ହେଇନି, ତାମାନେ ଆମର ଏଟା ଭାବିବା is over analysis. ହେଲା, that is assumption 2 will be absolutely correct. ଆଉ ଗୋଟେ ସେକେଣ୍ଡ ଜିନିଷ ହେଲା, ମୁଁ କହିଥିଲି ଯୋଉଠି ବି ନେଗେଟିଭ ଦେଖିବ ଟିକେ କନସିୟସ୍ ହେଇଯିବ। ତ ନେଗେଟିଭ ଦେଖିଲେ, ନେଗେଟିଭ ଯେତେବେଳେ ପଢିଲ, ସେଇ ନଟ୍ ୱାର୍ଡଟା ଦେଖିକି ତମକୁ ରିଲେଟ୍ କରିବାର ଥିଲା। ତମର ଆପ୍ରୋଚଟା କଣ ହବା ଦରକାର? Because see, my agenda is not to solve 1000 questions with you. My agenda is to solve 20 questions with you, but qualitative questions. ହେଲା, ଯୋଉଟା କି ତମକୁ ଭାବିବାଟା ଶିଖେଇଦବ। My Agenda is that ମୁଁ ଯଦି ତମକୁ ଭାବିବା ଶିଖେଇଦେଲି, you will be able to solve any questions. ହେଲା ତ ଏଇ ଥ୍ରୁରେ ତମେ ଭାବିବ। ତମ ଟୁଟା ଡିରେକ୍ଟଲି ଲିଙ୍କ ଅଛି ଷ୍ଟେଟମେଣ୍ଟରେ, 1 ଆଉ 3 ରେ ନଟ୍ ଲାଗିଛି ମାନେ it's a negative word. ଆଉ ନେଗେଟିଭ ଅଛି ମାନେ ଦେଖିବ କି କିଛି ଲିଙ୍କ ଅଛି କି। ଆମେ ପଢିକି ଦେଖିଲେ କି ଯୋଉଟା ଆମ ଷ୍ଟେଟମେଣ୍ଟ ଦେଇଛି ଆଉ ଯାହା ଆମର ଆଜମ୍ପସନ, ତାଙ୍କର କିଛି ଖାପ ଖାଉନି, ଲିଙ୍କ ବସୁନି, ସେଥିଲାଗି ଦିଟା ଯାକ ଭୁଲ ହେଇଗଲା। ବୁଝିହେଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ everyone. Am I audible to everyone? Okay. Just a minute. ଏଇଟା ପଢ। An election was conducted in a village X. କୋଉ ବି ଗୋଟେ village X ରେ ଗୋଟେ election conduct ହେଇଥିଲା। Only 20% of the total number of women in the village came to vote. 20% ର ସ୍ତ୍ରୀ ଲୋକମାନେ ସେ village ର ଆସିଲେ କେବଳ vote ଦବା ପାଇଁ କି। The number of men in the village is more than the number of women in the village. Women had to cook and could not come to vote. Okay. ଗୋଟେ ଟିପ୍ କହିଥିଲି, ଗୋଟେ ଟିପ୍ ପଢେଇଲା ବେଳେ କହିଥିଲି ନିଜର ଜେନେରାଲ ନଲେଜ ୟୁଜ କରିବ ନାହିଁ। ପଢେଇଲା ବେଳେ ଗୋଟେ ଫର୍ଷ୍ଟ ଟିପ୍ କହିଥିଲି, ନିଜର ଜେନେରାଲ ନଲେଜ ୟୁଜ କରିବ ନାହିଁ, କମନ ସେନ୍ସ ୟୁଜ କରିବ। Very good, very good. କାହିଁକି ସି ହବ ଏକ୍ସପ୍ଲେନ କରନ୍ତୁ। ସି ଅପସନ ହବ, କାହିଁକି ହବ? କୁହନ୍ତୁ। ହୁଁ। Yes. Ah, correct, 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 correct. Very good, very good. The approach is absolutely correct. ଦେଖ, ସେ କହୁଛି କଣ, only 20% of the total number of women in the village came to vote. ମାନେ ସେ village ରେ ଯେତିକି ସ୍ତ୍ରୀ ଲୋକ ଥିଲେ ତାର ମାତ୍ର 20% ଆସିଲେ ଭୋଟ ଦବା ପାଇଁ। ଯଦି 10ଟା ଥିଲେ ତାର ମାତ୍ର ମାନେ 2 ଜଣ ଆସିଛନ୍ତି। ଯଦି 200ଟା ଥିଲେ ତା ମାନେ ତା ଦେହରୁ ମାତ୍ର 20 ଜଣ ଆସିଛନ୍ତି। ସିଏ କୋଉଠି ବି ଏଠି ପୁଅ ପିଲା କେତେ ଥିଲେ, କଣ ଥିଲେ, ପୁଅ ପିଲା ଥିଲେ ନଥିଲେ, ପୁରା ଗାଁରେ ଖାଲି ସ୍ତ୍ରୀ ଲୋକ ଥିଲେ, ଆ ବିଷୟରେ କିଛି କହୁନି। ହେଲା ତ ଆମେ ଏଟା କେମିତି ଆଜ୍ୟୁମ କରିବା? ମୁଁ ବାରମ୍ବାର କହିଲି, ତମେ ଜେନେରାଲାଇଜ କଣ କରିଦେଲ କି ଗୋଟେ ଗାଁ ହେଇଥିବ ତ obviously men population will be more than the women population. ହେଲା, ଏଇଟା ତମେ ତମର ଜେନେରାଲ ନଲେଜ ୟୁଜ କଲ, ବୁଝିହେଲା? କିନ୍ତୁ ତମର ଷ୍ଟେଟମେଣ୍ଟ କହିନି ଏ ଜିନିଷ। ତମ ଷ୍ଟେଟମେଣ୍ଟରେ କୋଉଠି ବି ସେ ପୁଅ ପିଲାଙ୍କ ବିଷୟରେ ନାଁ ହିଁ ଉଠେଇନି, ସିଏ କେବଳ କହିଛି ସ୍ତ୍ରୀ ଲୋକଙ୍କ ବିଷୟରେ। ସେଥିଲାଗି ମେନ୍ ବିଷୟରେ ଆମେ କିଛି ବି ଆଜମ୍ପସନ କରିବା ଭୁଲ ହେଇଯିବ, କମ୍ପ୍ଲିଟଲି ଭୁଲ ହବ, ଲିଙ୍କ ବସୁନି ଷ୍ଟେଟମେଣ୍ଟ ସାଙ୍ଗରେ। ତ ଆଜମ୍ପସନ 1 ଏଠି ଭୁଲ ହେଇଗଲା। 2 କଣ ହେଲା? 2ଟା କୋଉ ଟିପରେ କହିଥିଲି? ମୁଁ କହିଥିଲି ଯେତେବେଳେ ଷ୍ଟେଟମେଣ୍ଟ କୋଉ ଜେନେରାଲ ଭର୍ସନ ଉପରେ ଦଉଥିବ ନା, ଆଉ ଆଜମ୍ପସନ କୋଉ ଫିକ୍ସଡ ଜିନିଷକୁ ଇଏ କରିଦବ, ସେତେବେଳେ ସେଟା ଭୁଲ ହେଇଯିବ। ଏଠି ଦେଖ, ସିଏ କହିଲା ସ୍ତ୍ରୀ ଲୋକମାନେ ଭୋଟ ଦେବାକୁ ଆସିନାହାନ୍ତି। ମେ ବି ତାଙ୍କୁ ସେତିକି ଛୁଟ ନ ଦିଆଯାଇଥିବ ତାଙ୍କ ଘରେ, ତାଙ୍କ ହଜବେଣ୍ଡ ମାନେ ଆଲାଉ କରୁନଥିବେ, ସେ ଗାଁ ବହୁତ କନଜରଭେଟିଭ ଗାଁ ଥିବ, ସ୍ତ୍ରୀ ଲୋକମାନେ ରାଇଟ୍ ଟୁ ଭୋଟ ତାଙ୍କର ଆୱାରନେସ୍ ନଥିବ ସେଇ ଜିନିଷ ବିଷୟରେ, କିମ୍ବା ସେଠି ମାନେ ମେ ବି ଥିବ କି ଅଧା ପପୁଲେସନକୁ ଆମେ କଣ୍ଟ୍ରୋଲ କରିବା, ଅଧା ପପୁଲେସନ ଆମ କଣ୍ଟ୍ରୋଲରେ ରହିବେ, ଏଇ ଟାଇପର ନୋସନ ସେ ଗାଁରେ ଚାଲୁଥିବ। ସେ ଗାଁରେ ଏଜୁକେସନର ଅଭାବ ଥିବ, ହେଲା, ସେ ଗାଁରେ କରପସନ ଚାଲିଥିବ ଇଲେକ୍ସନ ଟାଇମରେ, କିଛି ବି ହେଇପାରେ। ତ ଆମେ କେମିତି ଫିକ୍ସଡ କରିଦବା କି ତାଙ୍କୁ ରାନ୍ଧିବାକୁ ଥିଲା ବୋଲି ସେମାନେ ଯାଇପାରିଲେନି? ଆଚ୍ଛା, ଭୋଟ ଦେବାରେ କେତେ ବା ସମୟ ଲାଗିବ? ସେ କଣ 24 ଘଣ୍ଟା ରାନ୍ଧୁଥିଲା ବସିକି? ବୁଝିହେଲା? ସେଥିଲାଗି ଯେତେବେଳେ ଜେନେରାଲାଇଜ ଭର୍ସନରେ ଷ୍ଟେଟମେଣ୍ଟ ଦିଆଯାଇଛି, ଗୋଟେ ଫିକ୍ସଡ ଜିନିଷକୁ ଆମେ ଆଜମ୍ପସନ ନେଇପାରିବା ନାହିଁ। ଏଠି ଯଦି କିଛି ଗୋଟେ ଜେନେରାଲ ଆଜମ୍ପସନ ଦିଆହେଇଥାନ୍ତା କି ହଁ, ସେଠିକା ସ୍ତ୍ରୀ ଲୋକମାନେ ସେତିକି ଏଜୁକେଟେଡ ନାହାନ୍ତି କିମ୍ବା ସେମାନଙ୍କୁ ଆୱେର ବି ତାଙ୍କର ନାହିଁ ସେତିକି କି ସେମାନେ ବି ଇକ୍ୱାଲ ରାଇଟ୍ ତାଙ୍କର ଅଛି ଭୋଟ ଦବାର, ସେଇ ଜିନିଷକୁ ଆମେ ଏଠି କହିଥିଲେ ସେ ଆମେ କହିପାରିଥାନ୍ତେ କି ହଁ, this can be a assumption, କାହିଁକି ନା ସେମାନେ ସେତିକି ଆୱେର ନାହାନ୍ତି, ନାହିଁ ତାଙ୍କୁ କିଏ ସେତିକି ଗାଇଡ କରିଛି କି ତମର ସେତିକି ଭୋଟ ଦବାର ମାନେ ଏଲିଜିବିଲିଟି ଅଛି। କିନ୍ତୁ ଏଠି ସେ କଣ କଲା ନା ରାନ୍ଧିବାକୁ ଫିକ୍ସଡ କରିଦେଲା, ଯେବେ କି ଆଜମ୍ପସନରେ ଏମିତି କିଛି କହିନି, ହେଲା କି କୁକିଂ ରିଲେଟେଡ କି ତାଙ୍କର ହାଉସ ହୋଲ୍ଡ ୱାର୍କରେ ସେମାନେ ବିଜି ଥିଲେ ବୋଲି ସେମାନେ ଯାଇପାରିଲେନି। ତ ଆମର ଦିଟା ଟିପ୍ ଏଠି କାମ କଲା। ପ୍ରଥମ ଟିପ୍ ଏଠି କଣ କାମ କଲା କି ଯେତେବେଳେ ଷ୍ଟେଟମେଣ୍ଟରେ କୁହାଯାଇନି, ମୁଁ ମୋର ନିଜର ଜେନେରାଲ ନଲେଜ ୟୁଜ କରିବିନି କି ଗୋଟେ ଏରିଆରେ ଅବଭିୟସଲି ମେନ୍ର ପପୁଲେସନ ଓମେନ୍ ଠାରୁ ଅଧିକା ଥିବ। ସେକେଣ୍ଡ, ସେକେଣ୍ଡ ଆଜମ୍ପସନ କହୁଛି କି ଯେତେବେଳେ ଷ୍ଟେଟମେଣ୍ଟ ଜେନେରାଲ ଭର୍ସନ ଉପରେ ଦିଆଯାଇଛି, ମୁଁ ଆଜମ୍ପସନରେ କେବେ ବି କୋଉ ଫିକ୍ସଡ ଜିନିଷକୁ ଏଣ୍ଟରଟେନ୍ କରିବିନି। ହେଲା, ଏଇ ଦିଟା ଟିପ୍ ଉପରେ ତମର ଆଜମ୍ପସନ 1, ଆଜମ୍ପସନ 2 ଦିଟା ଯାକ କଣ ହେଇଗଲା? ଭୁଲ ହେଇଗଲା। That is why C is the right answer, either one not two. Am I clear to everyone? Okay, moving on to the question number 5. The school has decided to cancel the summer camp this year. Okay. Now, assumption 1, no entries have been received by the institution for students willing to join the summer camp. It is being cancelled because the weather is too hot. କଣ ହବ? C ହବ। ହୁଁ। ସମସ୍ତେ ଏଗ୍ରି କରୁଛନ୍ତି ନା କିଏ ଅଛନ୍ତି ଯିଏ ଅଙ୍କ ଅଗେନଷ୍ଟରେ ଅଛନ୍ତି, ସି ବାଲାଙ୍କ ଅଗେନଷ୍ଟରେ? ଏଭ୍ରିୱାନ୍ ଆଗ୍ରିଜ, ପୁରା ଏକମତ? ଏନିୱାନ୍? ଆହୁରି ଭାବିବା ପାଇଁ ସମୟ ଦଉଛି। ଇଏ ତମର ମାଇଣ୍ଡକୁ ଆକ୍ଟିଭ କରିଦବ ଏ ସବଜେକ୍ଟଟା। ଆଜମ୍ପସନ 2 କେବଳ ଫଲୋ ହବ। ବି ହବ। ହୁଁ। ଓକେ। ହଁ, କୁହ। ହୁଁ। ତମେ ଆନ୍ସର କୁହ, ତାପରେ ମୁଁ ପଚାରିବି ଏକ୍ସପ୍ଲେନ କରିବା ପାଇଁ। ତମେ ଆଗେ ଆନ୍ସର କୁହ, ନିଜର ମତଟା ଦିଅ ଆଗେ। ତମେ କୋଉଟା ଭାବୁଛ? ଆଜ୍ଞା? ଆପଣ କହୁଛନ୍ତି? ହଁ, କହୁନାହାନ୍ତି। ହୁଁ। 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 ଓକେ, ଆପଣଙ୍କ ଆକର୍ଡିଂ ଆଜମ୍ପସନ 2, ୱେଦର ବହୁତ ହଟ୍ ହବାରୁ ସେମାନେ କ୍ୟାନସଲ କରିଦେଲେ। ହୁଁ, ଠିକ ଅଛି। ଆଉ କାହାର କଣ ଓପିନିଅନ ଅଛି? ତ କିଛି ତ କୋଉ ଆନ୍ସର କୁହ, ଆଉ କିଛି କାରଣ ନାହିଁ। ତମେ କୋଉ ଆନ୍ସର ସହିତ ଯାଉଛ କୁହ, ମାନେ neither to one or two କହୁଛ? ବୋଥ କହୁଛ, ମାନେ both reason, both assumptions are true. ଆଚ୍ଛା, ଆଚ୍ଛା, ଠିକ ଅଛି। ଦେଖ, ଏଇ କ୍ୱେଶ୍ଚନଟା କାହିଁକି ଭୁଲ କରିଦେଲ ସମସ୍ତେ? ୱାଇ? ଏପର୍ଯ୍ୟନ୍ତ 4 ନମ୍ବର ଯାଏ ତ ସମସ୍ତେ ଠିକ ଥିଲ। ଦେଖ, ଜିନିଷକୁ ଭଲସେ ବୁଝ। The school has decided to cancel the summer camp. ଦେଖ, ଯୋଉଟା ସାର୍ କହିଲେ, ମୁଁ ଏଜ୍ ରୁ ମତେ ଏଜ୍ ରୁ ଲାଗୁଛି ସାର୍ ମୋଠୁ ବଡ ଅଛନ୍ତି, ସେଥିଲାଗି ମୁଁ ସାର୍ କହୁଛି, ହେଲା। ଯାହାର ଭଏସ ମତେ ଟିକେ ପିଲାଳିଆମି ଭଳିଆ ଲାଗିବ, ମୁଁ ତାକୁ ମୋଠୁ ସାନ ଭାବିବି। ଯାହାର ମୋଠୁ ଟିକେ ବଡ ଲାଗିବ, ମୁଁ ବଡ ଭାବିବି, ହେଲା। ତ ସାର୍ ଯୋଉ କଥାଟା କହିଲେ କି ସମର କ୍ୟାମ୍ପଟା ମ୍ୟାଣ୍ଡେଟରୀ, ଠିକ ଅଛି, ଏଇଟା ମୁଁ କମ୍ପ୍ଲିଟଲି ଅଗ୍ରି କରୁଛି। ସବୁ ସ୍କୁଲରେ ସମର କ୍ୟାମ୍ପ ହବାଟା ତାଙ୍କର ସେଟା ରୁଲ ବୁକରେ ତାଙ୍କର ଥାଏ। ଆଚ୍ଛା, ଯଦି ମୁଁ ଗୋଟେ କମ୍ପିଟିସନଟା ଆନାଉନ୍ସ କଲି ସ୍କୁଲରେ କି ତମର ଏଇ ସଣ୍ଡେ ପେଣ୍ଟିଂ କମ୍ପିଟିସନ ହବ, କିନ୍ତୁ କେହି ଏଣ୍ଟ୍ରି ହେଲେନି, ତ କାହାକୁ ନେଇକି କମ୍ପିଟିସନ କରିବି? ମୋ ଜିନିଷଟାକୁ ବୁଝିବେ। ଯଦି ମୁଁ ଗୋଟେ ଆପଣଙ୍କ ସୋସାଇଟିରେ କହିଲି କାର୍ତ୍ତିକ ପୂର୍ଣ୍ଣିମା ଚାଲିଛି, ପଞ୍ଚୁକ ଚାଲିଛି, ପଞ୍ଚୁକ ଲାଷ୍ଟ ଦିନ ଆମେ ଗୋଟେ ଝୋଟି ପକା, ଯୋଉ ଆମର ମୁର୍ଜ ପକା କମ୍ପିଟିସନ କରିବା, ବଟ୍ ଆପଣଙ୍କର ଲୋକାଲିଟିରେ କେହି କମ୍ପିଟିସନରେ ପାର୍ଟିସିପେଟ ହିଁ କଲେନି, କାହାକୁ ନେଇକି କରାହବ? କାହିଁକି ନା ଯେତେବେଳେ ଗୋଟେ ଜିନିଷଟେ ଇନିସିଏଟ କରାଯାଏ, ଗୋଟେ ଡିସିସନଟେ ନିଆଯାଏ, ସାମ୍ନା ତରଫରୁ ବି ରେସ୍ପନ୍ସ ଆସିବା ଦରକାର। ଯୋଉ ସମର କ୍ୟାମ୍ପଟା ମ୍ୟାଣ୍ଡେଟରୀ ନଥାଏ ସାର୍, ସ୍କୁଲ ଦବ, କିନ୍ତୁ ପିଲା ନିଜର ୱିଲିଂ ଆଉ ୱିଲିଂନେସରେ ଏନରୋଲ କରିବେ। ଯେମିତିକି ମୋ ସ୍କୁଲରେ ବି ସମର କ୍ୟାମ୍ପ ହଉଥିଲା। ମୁଁ କେମ୍ବ୍ରିଜ କଟକ କେମ୍ବ୍ରିଜ ସ୍କୁଲରୁ ପାସ୍ ଆଉଟ୍, ତ ଆମର ଏଠି ସମର କ୍ୟାମ୍ପ ହଉଥିଲା। ବଟ୍ ସମର ଭ୍ୟାକେସନରେ ଆମର ରୁଲ ଥିଲା, ଯେହେତୁ ଆମ ଜେଜେ ଜେଜେମା ଗାଁରେ ରହୁଥିଲେ, ତ ଆମର ମ୍ୟାଣ୍ଡେଟରୀ ଘରେ ରୁଲ ଥିଲା କି ପୁରା ସମର ଭ୍ୟାକେସନ ଦେଢ ମାସଟା ଆମେ ଆମ ଗାଁକୁ ଯିବୁ, we will spend our time with our grandparents. ଯେପର୍ଯ୍ୟନ୍ତ ସେ ବଞ୍ଚିଥିଲେ, ମୁଁ ଟିନେଜ ହେଲା ପର୍ଯ୍ୟନ୍ତ ସେ ବଞ୍ଚିଥିଲେ, ତ ମୁଁ ମୋ ସ୍କୁଲର ଗୋଟେ ବି ସମର କ୍ୟାମ୍ପ ଆଟେଣ୍ଡ କରିନି, ହେଲା। ତ କିନ୍ତୁ ପିଲା କରୁଥିଲେ, ସେମାନେ ଯାଉଥିଲେ, ବୁଝିହେଲା? ତ ଇଟ୍ is not mandatory. ହଁ, ଏବେ କଣ ହବ I can't ସେ। ଏବେ ବି ବୋଧେ ସେଇ ଜିନିଷ ଅଛି କି ସମର କ୍ୟାମ୍ପ ହବ, But it is completely according to the willingness of the students and the parents to send their children to the summer camp. ଯେମିତି ଆମର PTM ହୁଏ, PTM ରେ ଡକାଯାଏ ବାପା ମାଙ୍କୁ, ସମସ୍ତେ ଯାଆନ୍ତିନି। ମୋ ବାପା 12 ବର୍ଷ ଯାଇନଥିଲେ କିମ୍ବା ମୋର କିଛିଟା ଫ୍ରେଣ୍ଡସ୍ ମାନଙ୍କ ପେରେଣ୍ଟସ୍ ସମୟ ନଥାଏ, ସେମାନେ ଯାଆନ୍ତିନି। I M sure କି ଯୋଉମାନେ ଏଠି ପେରେଣ୍ଟସ୍ ଥିବେ, ସମସ୍ତେ କେବେ ଯାଉନଥିବେ PTM ରେ। କିଛିଟା ଫ୍ୟାମିଲି ଇସ୍ୟୁଜକୁ ନେଇକି ରହିଯାଉଥିବେ, ଆଭଏଡ କରିଦଉଥିବେ ଯଦି ତାଙ୍କର କିଛି ଇସ୍ୟୁଜ ନଥିବ। ସେଥିଲାଗି ଆଜମ୍ପସନ 1 ଟା କଣ ହେଇଯିବ? No entries have been received by the institution. ସେଥିଲାଗି ମେ ବି ହେଇଥିବ କି ସ୍କୁଲ କଣ କରିଛି ନା ସମର କ୍ୟାମ୍ପ ରିଲିଜ ତ କରିଥିଲା ନୋଟିସ, କିନ୍ତୁ ଯେହେତୁ ପାର୍ଟିସିପେସନ ଜିରୋ ହେଇଗଲା, ପିଲାଙ୍କୁ ନେଇକି ସମର କ୍ୟାମ୍ପ ହୁଏ, ପିଲା ହିଁ ପାର୍ଟିସିପେଟ କଲେନି, କିଛି ଏଣ୍ଟ୍ରିଜ ରିସିଭ ହେଲାନି, ଇନଷ୍ଟିଟ୍ୟୁସନ କ୍ୟାନସଲ କରିଦେଲା। ଏମିତି ହିଁ ହୁଏ। ଓକେ, this is ଗୋଟେ ଆମେ ଭାବିବା କି ଆମର ସୁପର IAS ରେ ଆମେ ଗୋଟେ ପିକନିକ କରିବା, ତ ତମ ମାନଙ୍କୁ ଇନଭିଟେସନ ଦିଆଯିବ, ଫ୍ୟାକଲ୍ଟି ମାନଙ୍କୁ ଇନଭିଟେସନ ଦିଆଯିବ। ଆମେ ଯେଝା କାମରେ, ଯେଝା ପ୍ରିପାରେସନରେ ଏତେ ବ୍ୟସ୍ତ ଥିବା କି ଆମେ କହିବା କି ନା, ଆମେ ଆସିପାରିବୁନି ସାର୍, କାମ ଅଛି। ତ ସାର୍ କଣ ଏକୁଟିଆ ଯିବେ କି ପିକନିକରେ? ତ ଅବଭିୟସଲି ପିକନିକଟା କ୍ୟାନସଲ ହେଇଯିବ। ବୁଝିହେଲା? ସେଥିଲାଗି ଆଜମ୍ପସନ 1 ଟା ଆବସଲ୍ୟୁଟଲି କରେକ୍ଟ ଅଛି। ହେଲା? ଆଉ ଦେଖ, ଏଠି କହିଛି ସମର କ୍ୟାମ୍ପ, ଆଉ ସମରରେ ତ ସ୍ନୋ ପଡିବନି ନା। ସମର ମାନେ ଇଟ is logical that ଗରମ ହବ, ଆଉ କେତେ ଗରମ ହବ, କେତେ କମ ହବ, ସେଟା ଆମେ ଡିସାଇଡ କରିପାରିବା ନାହିଁ। ହେଲା? ତ ଏଇଠି ଯୋଉ କହିଲା କି it is being cancelled because the weather is too hot, ଏଇ ଯୋଉ ୱାର୍ଡଟା ଏଥିଲାଗି କ୍ୟାନସଲ କରାଦିଆଯାଇଥିବ, କାହିଁକି ନା ୱେଦରଟା ବହୁତ ହଟ୍ ହେଇଥିବ। କି କୋଉଠି ବି ମାନେ ଷ୍ଟେଟମେଣ୍ଟଟା was a general statement, was general. ଏଇ assumption ଟା was fixed. ବହୁତ ज्यादा ୱେଦର ଗରମ ହବାରୁ କଣ କରିଛି ନା ସେ ସ୍କୁଲଟା କଣ କଲା ନା ସମର କ୍ୟାମ୍ପକୁ କ୍ୟାନସଲ କରିଦେଲା। ସମର ସିଜନ ମାନେ it will be assumed, it is expected that it will be hot, ଆଉ ସେଥିଲାଗି ହିଁ ସମର କ୍ୟାମ୍ପ କରାଯାଏ। କିନ୍ତୁ ତା ମାନେ ନୁହେଁ କି ଅତ୍ୟଧିକ ଗରମ ହେଇଥିବାରୁ ସ୍କୁଲ କଣ କରିଥିବ, କ୍ୟାନସଲ କରିଦେଇଥିବ, ଯୋଉଟା କି ବହୁତ ଫିକ୍ସଡ କରିଦେଲା। That might be, this is also one of the reason. କିନ୍ତୁ ଏଟା ଜେନେରାଲାଇଜ ଅଛି କି ସବୁ କୋଉ ବି ପିଲା ଏଣ୍ଟ୍ରି କରିନଥିବେ, କାହିଁକିନା ଯଦି କୋଉ 10ଟା ପିଲା ବି କରିଥାନ୍ତେ, ଯଦି କୋଉ 10 ଷ୍ଟୁଡେଣ୍ଟ ବି ଏନରୋଲ କରିଥାନ୍ତେ, ତ ସେଇ 10 ଷ୍ଟୁଡେଣ୍ଟଙ୍କ ପାଇଁ କି ସ୍କୁଲ ସମର କ୍ୟାମ୍ପ କଣ୍ଡକ୍ଟ କରିଥାନ୍ତା। କିନ୍ତୁ କେହି ବି ଯେହେତୁ କରିନାହାନ୍ତି, ତ ପିଲା କଲେ ଯୋଉ ଇନଷ୍ଟିଟ୍ୟୁସନ ସମର କ୍ୟାମ୍ପକୁ କଲା ନାହିଁ। କିନ୍ତୁ ସେକେଣ୍ଡ କଣ କରୁଛି ନା ଯୋଉଟା କି ଅଲରେଡି ଇଟ is ଆଜ୍ୟୁମ୍ଡ, ଯୋଉଟା କି ଅଛି ଆଜମ୍ପସନ ରେ କି ସମର କ୍ୟାମ୍ପ ମାନେ ସମର କ୍ୟାମ୍ପ ହଉଛି ମାନେ ସମର ସିଜନ ରେ ହେଇଥିବ, ସମର ସିଜନ ମାନେ ସେଟା ଗରମ ହିଁ ହେଇଥିବ। କିନ୍ତୁ ସେଟାକୁ ସିଏ କଣ କରୁଛି, ତାକୁ ଫିକ୍ସଡ କରିଦଉଛି, ବହୁତ ଗରମ ହେଇଥିବାରୁ କ୍ୟାନସଲ ହେଇଯାଇଥିବ। ଇଟ is excessive, ଯାହାକୁ କୁହନ୍ତି ଓଭର କମ୍ପ୍ଲିକେଟେଡ। ସେଥିଲାଗି ଅପସନ ନମ୍ବର 1 ହିଁ କରେକ୍ଟ ହବ। ବୁଝିହେଲା? ହୁଁ, କୁହନ୍ତୁ। ହୁଁ। ଟୁ ପରା, ଟୁ ପାଇଁକି ହେଲା। ସମର ସିଜନରେ ବାବା, ସମରରେ ହିଁ ତ ଗରମ ହବ ନା, ୱିଣ୍ଟରରେ ରେନିରେ ତ ଗରମ ହବନି। ଆଉ ସମର କ୍ୟାମ୍ପ ସମର ସିଜନରେ ହିଁ ହୁଏ। ହେଲା? ତ ଇଟ ଇଜ ଆଜ୍ୟୁମ୍ଡ, ଯେତେବେଳେ ସ୍କୁଲ ଜାଣିଛି ଏ ଜିନିଷଟା କି ସମର ସିଜନରେ ମୁଁ ସମର କ୍ୟାମ୍ପ କରୁଛି ଆଉ ସେଥିରେ ଗରମ ହବ। ବୁଝିହେଲା? ତ ଯେତେବେଳେ ଟୁ ଫିକ୍ସଡ କହିଦେଲା, ସେଟା କଣ କଲା ନା ଫିକ୍ସଡ କରିଦେଲା ଗୋଟେ ଡିସିସନକୁ, ଗୋଟେ ଆଜମ୍ପସନକୁ ଫିକ୍ସଡ କରିଦେଲା। ଆଉ ମୁଁ କହିଥିଲି, ଯେତେବେଳେ ଜେନେରାଲ ଷ୍ଟେଟମେଣ୍ଟ ଦିଆଯାଇଥିବ, କୋଉ ବି ଜିନିଷକୁ ଆମେ ଫିକ୍ସଡ କରିପାରିବା ନାହିଁ। ସେଥିଲାଗି ଟୁଟା ଭୁଲ ହେଲା। କିନ୍ତୁ ୱାନ୍ ଟା କାହିଁକି ଠିକ ହେଲା? ୱାନ୍ ରେ ଯେତେବେଳେ ସମର କ୍ୟାମ୍ପଟା ଜଣେ ସ୍କୁଲ କରିଛି, ଯଦି କୋଉ ଗୋଟିଏ ବି ପିଲା ଏଣ୍ଟ୍ରି ନେଇଥାନ୍ତା, କୋଉ ଗୋଟିଏ ଦିଟା କି ଧରିନିଅ କି ଗୋଟେ ବ୍ୟାଚରେ 200ଟା ପିଲା ଅଛନ୍ତି, ତା ଭିତରୁ କୋଉ 20ଟା ପିଲା ବି ଯଦି ଏଣ୍ଟ୍ରି ନେଇଥାନ୍ତେ, ତାହେଲେ ବି ସମର କ୍ୟାମ୍ପ କଣ୍ଡକ୍ଟ ହେଇଥାନ୍ତା। କାହିଁକି ନା ସ୍କୁଲ ତାଙ୍କଠୁ ଫିସ୍ ନେଇଛି। ସମର କ୍ୟାମ୍ପ ପାଇଁ ସେପାରେଟଲି ଫିସ୍ ଦିଆଯାଏ, ସେଟା ସ୍କୁଲ ଫିସ୍ରେ ଇନକ୍ଲୁଡେଡ ନଥାଏ। ତ ସେଥିଲାଗି ଯେହେତୁ ତାଙ୍କଠୁ ଫିସ୍ ନେଇଛି, ତାଙ୍କ ପାଇଁକି ସମର କ୍ୟାମ୍ପଟା ସେ କରିଥାନ୍ତା ଆଉ ତାଙ୍କ ପାଇଁକି ସେମିତି ଫାସିଲିଟିଜ ବି କରିଥାନ୍ତା। କିନ୍ତୁ ଯେହେତୁ ପିଲା ହିଁ ଇଣ୍ଟରେଷ୍ଟେଡ ହେଲେନି କେହି, no one came forward for summer camp, ସେଥିଲାଗି କଣ ହେଲା, ଯେତେବେଳେ ଯାହା ପାଇଁକି ପ୍ରୋଗ୍ରାମ ଲଞ୍ଚ କରିଛି, ଯଦି ସେଇମାନେ ହିଁ ୱିଲିଂଲେସ୍, ମାନେ ୱିଲିଂ ନୁହନ୍ତି, ତାହେଲେ ଆଉ କାହା ପାଇଁକି କରାଯିବ? ସେଥିଲାଗି ଆଜମ୍ପସନ ୱାନ୍ ଟା କରେକ୍ଟ ହେଲା। ବୁଝିହେଲା? ହୁଁ। କ୍ଲାସରେ ହାଇ ମାରିବ ଥୋଡି ଅନ୍ କରିକି। ହୁଁ। ନେକ୍ସଟ, ହଁ କୁହ। ହୁଁ। ଆଚ୍ଛା, ହଁ, ସେ ନାଇଁ, ସମର କ୍ୟାମ୍ପ ଅଲଗା, ସମର ଭ୍ୟାକେସନ ଅଲଗା। Summer vacation is mandatory, camp is not. ହେଲା? ଠିକ ଅଛି, ଭେରି ଗୁଡ। ଚଲୋ, ଏବେ ନେକ୍ସଟ କ୍ୱେଶ୍ଚନ। ହଁ, କୁହ କୁହ କୁହ।
ହୁଁ ହୁଁ। ହୁଁ। କଣ ହେଇଛି? ୱାନ୍ ଅର୍ ଟୁ ହେଇଛି। ତମେ ଟୁ ହଟ୍ ପାଇଁ କହୁଛ ଯୋଉ ମୁଁ ଜାଣିଥିଲି ଏଇ କ୍ୱେଶ୍ଚନଟା ଆସିବ କି ସମର ସିଜନରେ ଅଧିକା ଗରମ ହେଇଥିବାରୁ ସ୍କୁଲକୁ କ୍ୟାନସଲ କରିବେ। ସ୍କୁଲ କ୍ୟାନସଲ କରିବା, ସମର କ୍ୟାମ୍ପ କ୍ୟାନସଲ କରିବା ଭିତରେ ଫରକ ଅଛି ଜିନିଷ। ସେଇ ଜିନିଷଟାକୁ ଭାବ। ସମର କ୍ୟାମ୍ପ ହୁଏ କୋଉ ମାସରେ? ସମର ସିଜନରେ ହୁଏ, ହେଲା। ଆଉ ସମର ସିଜନରେ ଗରମ ହବ ବୋଲି ଏଟା ୟୁନିଭର୍ସାଲ ଟ୍ରୁଥ ନା କେବେ କେବେ ହୁଏ, କେବେ କେବେ ହୁଏନି? ସମର ସିଜନରେ ବରଫ ପଡେ। ହଁ। ତ ଏଇ ଯୋଉ ଜିନିଷଟା ଏଟା ଗୋଟେ ଫିକ୍ସଡ ଜିନିଷ କରାଯାଇଛି ନା। ଏଇ ଯୋଉ ଟୁ ହଟ୍ କହିବାଟା is fixed, ବୁଝିହେଲା କି? ଏତେ ଜାଦା ଗରମ ହେଇଗଲା କି ଯାହା ପାଇଁ କି ସମର କ୍ୟାମ୍ପଟାକୁ କ୍ୟାନସଲ କରିଦେଲେ। ଟେମ୍ପରେଚର ଏତେ ଅଧିକା ହେଲା କି ତା ପାଇଁ କି ସେମାନେ କଣ କଲେ ନା ସମର କ୍ୟାମ୍ପ କ୍ୟାନସଲ କରିଦେଲେ। ଯେମିତି ତମେ ସ୍କୁଲକୁ ମର୍ଣ୍ଣିଂ ଟାଇମକୁ ସିଫ୍ଟ କରିବା କଥା କହିଦିଅ କିମ୍ବା ସ୍କୁଲକୁ ଛୁଟି କରିବା କଥା କହୁଛ, ତ ସେଇଟା ଗୋଟେ ଏକ୍ସେପସନାଲ କେସ୍ ନା। ସେଟା ସବୁ ବର୍ଷ ତ ହୁଏନି। ସବୁ ବର୍ଷ ଥୋଡି ସିଫ୍ଟ ହେଇଯାଏ ସ୍କୁଲ ମର୍ଣ୍ଣିଂ ଟାଇମକୁ, କି ସବୁ ବର୍ଷ ଥୋଡି ସମର ଭ୍ୟାକେସନଟା ଆଗୁଆ ହେଇଯାଏ କି ଲେଟ୍ ହେଇଯାଏ। ଏମିତି ତ ହୁଏନି। ଏକ୍ସେପସନ କେସରେ ଯୋଉ ବର୍ଷ ଟେମ୍ପରେଚର ଅଧିକା ହବ ସେଇ ବର୍ଷ ହବ, ତ ସେଇଟା is ଏକ୍ସେପସନ କେସ୍ ଆଉ ସେଟା ଗୋଟେ ଫିକ୍ସଡ କେସ୍। ତ ମୁଁ ଏଟା ଯୋଉ ଦିଆଯାଇଛି, ଜେନେରାଲ ଓପିନିଅନ, ଜେନେରାଲ ଷ୍ଟେଟମେଣ୍ଟ। ତ ଜେନେରାଲ ଷ୍ଟେଟମେଣ୍ଟ ପାଇଁ କି ଆମେ ଫିକ୍ସଡ ଇଏକୁ ନେଇପାରିବା ନାହିଁ, ବୁଝିହେଲା? ସେଥିଲାଗି ମୁଁ ଭୁଲ କହିଲି, ବୁଝିହେଲା? ହୁଁ। ଆଚ୍ଛା, ଏଇଟା ନେକ୍ସଟ କ୍ୱେଶ୍ଚିନ୍ ର ଇନଷ୍ଟ୍ରକ୍ସନ ଟାକୁ ଟିକେ ଭଲସେ ପଢ, କାହିଁକି ନା 1 ରୁ 10 ଆରି ଉପରେ ସଲ୍ଭ କରିବ। ପଢିଦେଲା ପରେ ମତେ କହିବ ମ୍ୟାଡାମ ହେଇଗଲା, ମୁଁ କ୍ୱେଶ୍ଚିନ୍ ଦେଖେଇବି। ପ୍ରଥମ କ୍ୱେଶ୍ଚିନ୍ ବି ଅଛି ତମ ଆଗରେ। ଇନଷ୍ଟ୍ରକ୍ସନ ଟା ଆଗେ ଭଲସେ ପଢିଦିଅ। ଏ ମାନେ assumption 1 is implicit. Implicit ମାନେ ଠିକ ହେଲା, explicit ମାନେ ଭୁଲ। B option B ମାନେ only assumption 2 is implicit. C ମାନେ either 1 or 2. D ହେଲେ neither 1 nor 2. E ହେଲେ both. ତ ଏଟା ତମେ କପିରେ ଲେଖି ଦେଇଥାଅ। A ମାନେ 1, B ମାନେ 2, C ମାନେ either or, D ମାନେ neither nor, E ମାନେ both. ଏତିକି ଲେଖି ଦେଇଥାଅ, then question solve କର। ମୁଁ କହିଲି A ମାନେ ତମର ଷ୍ଟେଟମେଣ୍ଟ ଇମ୍ପ୍ଲିସିଟ 1 ହଉଛି correct according to the options, ଏ ଯୋଉ ଇନଷ୍ଟ୍ରକ୍ସନ ଟା ଦେଇଛି 1 to 10. B ମାନେ assumption 2 is correct. C ମାନେ either 1 or 2. D ମାନେ neither nor, E ମାନେ both. ଆ ଉପରେ ତମେ ଆନ୍ସର ଦବ। ମୁଁ ଯୋଉ ବି କ୍ୱେଶ୍ଚିନ୍ ଦେଖେଇବି, out of this five option ତମେ କୋଉ ଅପସନଟା ରାଜି ସେଇଟା ମତେ କହିବ। ତ ଏଟାକୁ ଟିକେ ଗୋଟେ କପିରେ ସାଇଡରେ ଲେଖିଦିଅ ସର୍ଟରେ। ଏ ମାନେ 1, ବି ମାନେ 2, ସି ମାନେ either or, D ମାନେ neither nor, E ମାନେ both. Question number 1 ହେଲା। The General Administration Department has issued a circular to all the employees informing them that henceforth the employees can avail their lunch break at any of the half hour slot between 1 to 2:30 p.m. Assumption 1, the employee may welcome the decision and avail the lunch break at different time slots. Assumption 2, there may not be any break in the work of the organization as the employees will have their lunch break at different time slots.
Okay. Anyone else? Both. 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 କଣ ହେଇଛି? Option A, both. Is there anyone who disagree with these people? ଯିଏ ଏମାନଙ୍କ ସାଙ୍ଗରେ disagree କରୁଛି, ଏମିତି କିଏ ବି ଅଛି? No one. ଭାବିବାର ପ୍ରୋସେସ କୁହ। ଜଣେ ଜଣେ ଝିଅ କହିଲ ମତେ। One of the girl volunteer yourself and answer. କାହିଁକି ଏମିତି ହେଲା, ଦିଟା ଯାକ ଅପସନ କାହିଁକି କରେକ୍ଟ ହେଲା? ଅପସନ ସି ହବ। ସି ମାନେ ଆପଣ କହୁଛନ୍ତି କି either one or two. ଆଚ୍ଛା, ଠିକ ଅଛି, ଏକ୍ସପ୍ଲେନ କର କାହିଁକି one or two ଭିତରୁ ଗୋଟିଏ। ତମେ ଷ୍ଟେଟମେଣ୍ଟ ଟୁ ଟାକୁ ତାହେଲେ ବୁଝିପାରିନ ଆଜମ୍ପସନ ଟା। ତମର ଆନ୍ସର ସଲ୍ୟୁସନ ଶୁଣିକି ମୁଁ ଜାଣିପାରୁଛି କି ତମେ ଟୁ ଟାକୁ ଭଲ ଆଉ ଟୁ ଟାକୁ ଆଉ ଥରେ ଭଲସେ ପଢାଅ, ତାପରେ ମତେ କୁହ। ନେକ୍ସଟ ୱାନ୍, ଆଉ ଗୋଟେ ଝିଅ ଆନ୍ସର କରିବେ ଯିଏ ଦିଟାକୁ ଠିକ କହୁଛନ୍ତି, ସେ ଏକ୍ସପ୍ଲେନ କର। ସିଏ କହୁଛି ଜେନେରାଲ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟରେ ଗୋଟେ ସର୍କୁଲାର ଇସ୍ୟୁ ହେଇଛି ଏମ୍ପ୍ଲୟିଜ ମାନଙ୍କ ପାଇଁକି। ହେଲା, କଣ ଇସ୍ୟୁ ହେଇଛି? ଟିକେ ନିଜକୁ ମ୍ୟୁଟ କର ସମସ୍ତେ, everyone. Now I will explain, I have given the time. Listen. General administration ଡିପାର୍ଟମେଣ୍ଟରେ ଗୋଟେ ସର୍କୁଲାରଟେ ଇସ୍ୟୁ ହେଇଛି ଏମ୍ପ୍ଲୟିଜ ମାନଙ୍କ ପାଇଁକି କି ସେମାନେ ଲଞ୍ଚ ବ୍ରେକ୍ ହାଫ ଆନ୍ ଆୱାର ସ୍ଲଟ୍ ଯୋଉ ଥାଏ ଆମର ଲଞ୍ଚ ଖାଇବାର, ସେମାନେ 1 PM ରୁ ନେଇକି 2:30 PM, ମାନେ one and half an hour ଭିତରେ ତିନିଟା ସ୍ଲଟ୍ ଆସିଗଲା, ହାଫ ହାଫ ତିନିଟା ହାଫ ଆନ୍ ଆୱାର ଆସିଗଲା। ତ ଆ ଭିତରେ କୋଉ ବି ହାଫ ଆୱାର ସ୍ଲଟ୍ ସେମାନେ ଯାଇକି ଖାଇପାରିବେ, ନିଜର ଲଞ୍ଚ ଖାଇପାରିବେ। ଆଚ୍ଛା, ମନେ ରଖିଥିବ, ଯେବେ ବି ଗୋଟେ ସର୍କ୍ୟୁଲାର ନୋଟିସଟେ, ନୋଟିସ କିମ୍ବା ସର୍କ୍ୟୁଲାରଟେ ଗୋଟେ ଅର୍ଗାନାଇଜେସନରେ ସର୍କ୍ୟୁଲେଟ ହୁଏ, ସେଟା ସବୁବେଳେ ଏଇ ଆଜମ୍ପସନ ନେଇକି ହୁଏ କି ଏମ୍ପ୍ଲୟିଜ ଆକୁ ଆକ୍ସେପ୍ଟ କରିବେ। କେବେ ବି ଗୋଟେ ଆଡମିନିଷ୍ଟ୍ରେସନ ଏଟା ଭାବିକି କୋଉ ସର୍କୁଲାରକୁ ଛାଡେନି, ମାନେ ତାଙ୍କର ଯୋଉ ଡିପାର୍ଟମେଣ୍ଟରେ ଏଇଟା ଭାବିକି ନା ଆ ଅଗେନଷ୍ଟରେ ଲୋକ ପ୍ରୋଟେଷ୍ଟ କରିବେ। ସେମାନେ ଏମିତି ହିଁ ନେଇଥାନ୍ତି, ତାଙ୍କର ଯୋଉ ମ୍ୟାନେଜମେଣ୍ଟ ଥାଏ ସେ ଏମିତି ହିଁ ଡିସିସନଟା ନେଇଥାନ୍ତି ଯୋଉଟା ସମସ୍ତଙ୍କ ହିତରେ ହବ। ସେଥିଲାଗି ସେ କହୁଛି employees may welcome the decision and avail the lunch break at different time slot. Obviously management decision ନେଇଛି ମାନେ ତିନିଟା ସ୍ଲଟରେ ଖାଇବାର ବ୍ରେକ୍ ଦେଇଛି, ଆଉ ତା ଭିତରେ କିଏ କେତେବେଳେ ବି ଖାଇପାରିବ ଏଇ ସ୍ଲଟ୍ ଭିତରେ। ତାମାନେ ମ୍ୟାନେଜମେଣ୍ଟ ଏଇଟା ଭାବୁଛି କି ମୋ ଏମ୍ପ୍ଲୟି ସମସ୍ତେ ଏଇ ଫେଭରରେ ହିଁ ଯିବେ। ତ ଏଇ ଆଜମ୍ପସନ ନେଇକି ସିଏ ତ ଭାବିକି କରିନଥିବ କି ଏମାନେ ୟୁନିୟନ ଡାକିଦେବେ, ଷ୍ଟ୍ରାଇକରେ ବସିଯିବେ, ଏମାନେ କାମ କରିବା ବନ୍ଦ କରିଦେବେ, ରିଭୋଲ୍ଟ କରିବେ, ଏମିତି ଭାବିକି ସେ କେବେ ସର୍କୁଲାର କରିନଥାନ୍ତା ଫାର୍ଷ୍ଟ ଅଫ ଅଲ୍। ତ ସେଥିଲାଗି ଆଜମ୍ପସନ ୱାନ୍ଟା ଆବସଲ୍ୟୁଟଲି କରେକ୍ଟ ଅଛି। ହେଲା, ଆଜମ୍ପସନ ଟୁ କହୁଛି କି ଏମିତି କରିବା ପଛରେ ଗୋଟେ ଆଜମ୍ପସନ ଏଟା ହେଇପାରିଥାଏ କି ଯେହେତୁ ଅଲଗା ଅଲଗା ସ୍ଲଟ୍ ଦିଆଗଲା, ମନେକର ଗୋଟେ ଡିପାର୍ଟମେଣ୍ଟରେ 11 ଜଣ କାମ କରୁଛନ୍ତି, 11ଟା ଏମ୍ପ୍ଲୟି ଅଛନ୍ତି, ତ ଯଦି ଆମେ ଗୋଟିଏ ଟାଇମ ସ୍ଲଟ୍ ରଖୁଥିଲେ ସେଥିରେ 11ଟାରୁ 11ଟା ଲୋକ ପଳଉଥିଲେ ଖାଇବା ପାଇଁ କି, ଯାହାଦ୍ୱାରା ୱାର୍କ ଅଫ the organisation କଣ ହଉଥିଲା, ବ୍ରେକ୍ ହେଇଯାଉଥିଲା। ଯେମିତି ତମେ ବ୍ୟାଙ୍କ ଗଲାବେଳେ ତମେ ଦେଖିଥିବ ସବୁ ଟେବଲ କେବେ ଫାଙ୍କା ନଥାଏ, ତାଙ୍କର ଗୋଟେ ସ୍ଲଟ୍ ଥାଏ, ତା ଭିତରେ ସେମାନେ କଣ କରନ୍ତି, ଦିଟା କାଉଣ୍ଟର ମନେକର ଓପେନ ଅଛି, ଗୋଟେ କାଉଣ୍ଟର କ୍ଲୋଜ ଥିବ, ଯେତେବେଳେ ଏଇ ଲୋକଟା ପଳେଇ ଆସିବ ସିଏ ପଳେଇବ, ତାଙ୍କର ମ୍ୟୁଚୁଆଲ ଡିସ୍କସନରେ ସେମାନେ କରିଦିଅନ୍ତି, ଏଟା ମ୍ୟୁଚୁଆଲି କଥାବାର୍ତ୍ତା ହେଇକି କରିଦିଅନ୍ତି କି ତୁ ଏବେ ପଳେଇ ଯା ଖାଇବା ପାଇଁ କି ମୁଁ ଏବେ ହ୍ୟାଣ୍ଡେଲ କରିଦଉଛି, ତ ମୁଁ ଯିବି ଯେତେବେଳେ ମୋ କାଉଣ୍ଟରଟା ବନ୍ଦ ହବ ସେମାନେ କରିଦେବେ। ତାମାନେ ୱାର୍କ ଅଫ the ଅର୍ଗାନାଇଜେସନଟା ବ୍ରେକ୍ ହବନି। ସବୁ ବଡ ବଡ ଜାଗାରେ ଏମିତି ହିଁ ହୁଏ, ସବୁ ଅର୍ଗାନାଇଜେସନରେ ଏଇଟା ତାଙ୍କର ଗୋଟେ ଏଟିକେଟ ଥାଏ ତାଙ୍କର କି ଲଞ୍ଚ ବ୍ରେକର ଗୋଟେ ଟାଇମ ଥାଏ, ତା ଭିତରେ you are given a slot, ତ ତମେ ସେଇ ଗୋଟିଏ ସ୍ଲଟରେ ଯାଇକି ତମେ ତମର କମ୍ପ୍ଲିଟ କରିଦେଇକି ପଳେଇ ଆସିବ। ସମସ୍ତେ ବୋରିଆ ବିସ୍ତର ବାନ୍ଧିକି କାଉଣ୍ଟରକୁ ବନ୍ଦ କରିଦେଇକି ପଳେଇ ଯାଆନ୍ତିନି। ଏମିତି ହେଲେ କାହିଁକି ନା ଅର୍ଗାନାଇଜେସନ ଚାଲୁଛି କାହା ପାଇଁ କି, କାମ କରିବା ପାଇଁ କି, ତ ସେମାନେ କେବେ ବି ଏଇ ଜିନିଷକୁ ଏଣ୍ଟରଟେନ କରିବେନି କି ଏମ୍ପ୍ଲୟି ମାନେ ଖାଇବା ପାଇଁ କି ଆମ କାମଟା ମାନେ ଦେଢ ଘଣ୍ଟା ଆମ କାମଟା ବ୍ଲକଡ ହେଇଯାଉ, ସେଟା କେବେ ବି ଚାହିଁବେନି। ତ ନିଶ୍ଚୟ ତାଙ୍କର ଏଇଟା ଆଜମ୍ପସନ ଅଛି, ଏଇଟା ତାଙ୍କର ରିଜନ ଅଛି ବୋଲି ସେ କ'ଣ କରିଛନ୍ତି? ଲଞ୍ଚ ବ୍ରେକ୍କୁ ଏମିତି ସ୍ଲଟ୍ସ କରିକି ଦେଇଛନ୍ତି। ତ ଏଥିରେ କ'ଣ ହେଇଯିବ? ବୋଥ୍ ଆର୍ କରେକ୍ଟ ହବ। Assumption 1 is correct, assumption 2 B correct. Assumption 1 ରେ ସବୁ ଏମ୍ପ୍ଲୟିଜ ମାନେ ଏଇ ଜିନିଷକୁ welcome କରିବେ ଆଣ୍ଡ ସେମାନେ ନିଜ ନିଜ ସ୍ଲଟ୍ରେ ଲଞ୍ଚ କରିବେ, ଏଟା ମ୍ୟାନେଜମେଣ୍ଟ ଭାବିକି ସର୍କୁଲାର ଦେଇଛି। Assumption 2 ରେ ଏଇଟା ସେ ଭାବିଥିବ କି ଏଟା କରିବା ଦ୍ୱାରା work of the organization break ହବନି, ଯାହାଦ୍ୱାରା କି ମୋର ପ୍ରଡକ୍ଟିଭିଟି କିମ୍ବା ଏଫିସିଏନ୍ସି ଇନକ୍ରିଜ କରିବ। ହେଲା, ଏଇ ମୋଟିଭରେ ସେ କ'ଣ କରିଥିବ? ଷ୍ଟେଟମେଣ୍ଟଟା ଦେଇଥିବ। Am I clear? Okay, very good. Number 2 ପଢ। D ମାନେ? Neither. Okay. ହଁ। Anyone else? Neither. D option. Hmm. Everyone agrees with D? Okay, sir କୁହନ୍ତୁ। Explain କରନ୍ତୁ। ହୁଁ। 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 Very good. ହୁଁ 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 ହୁଁ। ହୁଁ ହୁଁ, correct, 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 ଏକଦମ କରେକ୍ଟ, ଏକଦମ କରେକ୍ଟ ଜିନିଷ କହିଛନ୍ତି। ଦେଖ, everyone agrees with him. ଏଇଟା ତମର ଆପ୍ରୋଚ ଅଛି ସମସ୍ତଙ୍କର? Very good, very good. ଯଦି ଏଇଟା ଆପ୍ରୋଚ, ଏକ୍ସେଲେଣ୍ଟ। ଠିକ ଅଛି, ଭେରି ଗୁଡ। ଦେଖ, ଆଉ ବୁଝେଇବାର କିଛି ନାହିଁ, ସେ ଅଲରେଡି ବୁଝେଇ ସାରିଛନ୍ତି। ସେ କହୁଛି କଣ, ଯିଏ ବୁଝି ନଥିବେ ତାଙ୍କ ପାଇଁ କି କହିଦଉଛି। The government has decided against the reduction of price of petroleum product, though there is a significant drop in the crude oil prices in the international market. Crude oil ମାନେ petroleum products. ସେ କହୁଛି international market ରେ there is a price drop, କିନ୍ତୁ ଗଭର୍ଣ୍ଣମେଣ୍ଟ ଆମର କଣ କରିଛି ନା ଡିସାଇଡ କରିଛି କି ସିଏ କିଛି ପ୍ରାଇସ୍ ରିଡ୍ୟୁସ କରିବନି ପେଟ୍ରୋଲିୟମ ପ୍ରଡକ୍ଟସ ରେ। Assumption କହୁଛି କି price of the crude oil in the international market may again increase, କି ଫ୍ୟୁଚର ରେ ଯୋଉ ରିଡ୍ୟୁସ ଟା ହେଇଛି ସେଟା ପୁଣି ଫ୍ୟୁଚର ରେ ଇନକ୍ରିଜ ହେଇପାରେ। ତ ଆମ ଗଭର୍ଣ୍ଣମେଣ୍ଟ ଭାବୁଛି ପକେଇବି ଉଠେଇବି ପକେଇବି ଉଠେଇବି କାହିଁକି, ମୋର ଯେମିତି ଅଛି ସେମିତି ଥାଉ। ଏମିତି କେବେ ଗଭର୍ଣ୍ଣମେଣ୍ଟ ଭାବିବନି। ଆଉ ସେକେଣ୍ଡ କେସ୍ ହେଲା, ଏମିତି ବି ବହୁତ ଏକ୍ସାମ୍ପଲ ହେଇଛି କି ଥରେ ଡ୍ରପ୍ ହେଲା ପରେ ପୁଣି ସିଗ୍ନିଫିକାଣ୍ଟ ଡ୍ରପ୍ ହେଇଛି ଇଣ୍ଟରନ୍ୟାସନାଲ ମାର୍କେଟରେ, ଯେବେ କି ଗଭର୍ଣ୍ଣମେଣ୍ଟ ନିଜ ପ୍ରାଇସ୍ ସହିତ ମାନେ ଇଣ୍ଟାକ୍ଟ ରହିଛି କି ତାର ପ୍ରାଇସକୁ ସେ ଆହୁରି ଇନକ୍ରିଜ ବି କରିଛି, ଡିପେଣ୍ଡିଂ ତାର ସିନାରିଓ, ତା କଣ୍ଟ୍ରିର ସିନାରିଓ ଉପରେ। ତ ଏଟା ଫ୍ୟୁଚରିଷ୍ଟିକ ଆପ୍ରୋଚ ହେଇଯାଉଛି, ଯୋଉଟା କି irrelevant to our statement. Second ବି ସେଇଆ କି ଫ୍ୟୁଚରରେ ସେ ପ୍ରାଇସ୍ ବଢିବ କି ନ ବଢିବ ତାକୁ ଗୋଟେ ମାଇଣ୍ଡରେ ରଖିକି ଗଭର୍ଣ୍ଣମେଣ୍ଟ ଏବେ କଣ କରୁଛି ନା ପ୍ରାଇସଟାକୁ ଇଣ୍ଟାକ୍ଟ ରଖୁଛି, ସୋ that ଯଦି ଫ୍ୟୁଚରରେ ସିଏ ବଢେଇଲା ତ ଗଭର୍ଣ୍ଣମେଣ୍ଟ ସେଇ ଯୋଉ ପ୍ରାଇସ୍ ଗ୍ୟାପଟା ହବ, ତାକୁ ସେ ମେକଅପ୍ କରିପାରିବ ଏବେ ଯୋଉ ବଢେଇକି ରଖିଛି ସେଇଥିରୁ। ଯଦି ସେ ଆହୁରି କମେଇଲା, ଯଦି ସେ ଆହୁରି ଏତେ ବଢେଇ ଦେଲା କି ଆମେ ଯେତିକି ପ୍ରାଇସ୍ ଗ୍ୟାପଟା ମେଣ୍ଟେନ୍ କରିଛେ ପ୍ରେଜେଣ୍ଟ ପ୍ରାଇସରେ, ସେଟା ଯଦି ତାକୁ କମ୍ପେନସେଟ୍ ନ କରିପାରିଲା, ତ future can be anything, right? ଆଉ ଆମେ ତାକୁ ମାନେ ଫ୍ୟୁଚରିଷ୍ଟିକ ଆପ୍ରୋଚ ନେଇକି, ହଁ, ଯଦି ଏମିତି କିଛି ସେ କହିଥାନ୍ତା କି ଆମର ଯୋଉ ଇମ୍ପୋର୍ଟ ହଉଛି କି ଆମର ଯୋଉ ଯେତିକି ଆମେ ପେଟ୍ରୋଲିୟମ ୟୁଜ କରୁଛେ, ଆମ consumption to our import ରେସିଓଟା ଏତେ ହାଇ ଅଛି କି ଆମେ ଯଦି ପ୍ରାଇସକୁ ରିଡ୍ୟୁସ କରିଦଉଛେ ଆଣ୍ଡ ଲୋକ ଓଭର କନଜ୍ୟୁମ କରୁଛନ୍ତି, ତ we will not be able to meet their consumption rate, ସେଟା will be a valid reason, ତା ଲାଗି ଆମେ ପ୍ରାଇସକୁ ରିଡ୍ୟୁସ କରୁନୁ। କିନ୍ତୁ ଏସବୁ ଯୋଉ କି ଫ୍ୟୁଚରରେ ବଢିବ, ଫ୍ୟୁଚରରେ କମିବ, ଫ୍ୟୁଚରରେ ଯଦି ବଢିଲା ସେଇ ପ୍ରାଇସକୁ ମେକଅପ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଏମିତି କରିଥିବ, these all approaches ଆର୍, ଏଗୁଡ଼ା ସବୁ ଭୁଲ ଆପ୍ରୋଚ ହେଲା। ସେଥିଲାଗି ବୋଥ ମାନେ ଆଜମ୍ପସନ କଣ ହବ ତମର? ଭୁଲ ହବ, ନିଦର ନର। ଓକେ, ନିଦର ନରଟା ତମର କୋଉ ଅପସନରେ ଥିଲା? ଡି ରେ ଥିଲା। ଡି ରେ ଥିଲା। ସମସ୍ତେ ନିଦର ନର ହିଁ କହିଥିଲେ। ଓକେ, ଚଲୋ, ଭେରି ଗୁଡ। ନମ୍ବର 3 କର। ଟିକେ ଜଲ୍ଦି କରିବ। ଟୁ ହବ, ଟୁ ଟା କରେକ୍ଟ ହବ, ୱାନ୍ ଟା ଭୁଲ ହବ। ଓକେ, ୱାନ୍ ଟା ଭୁଲ ହବ, ଟୁ ଟା କରେକ୍ଟ ହବ। ହୁଁ। ହଁ, ଠିକ ଅଛି, ନିଜର ଓପିନିଅନ ଦିଅନ୍ତୁ, 100% କିଛି କୁହନ୍ତୁନି। I will surprise you with my explanation. ହୁଁ, ଡି ମାନେ କୋଉଟା? ନିଦର ନର? ନାଇଦର ନର ହବ। ଓକେ, ଠିକ ଅଛି। ଇନକମ ଟ୍ୟାକ୍ସ କାହିଁ କଲେକ୍ସନ କରାଯାଏ? ଏନିୱାନ? ହଁ, କାହିଁକି କରାଯାଏ? କାହିଁକି କରାଯାଏ? ଗଭର୍ଣ୍ଣମେଣ୍ଟ କଣ କରେ ସେ ଟ୍ୟାକ୍ସ ର? Development activity. Very good, very good. Development basically government ଦେଶ ଚଳେଇବା ପାଇଁ କି, ଯଦି ମୁଁ ଲେମ୍ୟାନ ଲାଙ୍ଗୁଏଜରେ କହିବି, ଦେଶ ଚଳେଇବା ପାଇଁ କି ସେ ଟ୍ୟାକ୍ସ କଲେକ୍ଟ କରେ। ୟେସ୍ ଅର୍ ନୋ? ଠିକ ଅଛି। ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ରୁଲଟେ ପାସ୍ କରୁଛି, ହେଲା, କି ଅପିଲ କରୁଛି, ଦେଖ ସିଏ ଏଠି କଣ ୱାର୍ଡ ୟୁଜ କରିଛି? ଅପିଲ। ଅପିଲ ମାନେ କଣ? ମୁଁ କହିଛି ଷ୍ଟେଟମେଣ୍ଟରେ, ଆଜମ୍ପସନରେ key words are very important. Appeal ମାନେ କଣ? ତମେ ଯେତେବେଳେ କ୍ରିକେଟ ଖେଳ, କ୍ରିକେଟ ଆପ୍ରୁଭ ନାହିଁ, ଆପ୍ରୁଭ ନାହିଁ। ଅପିଲ ମାନେ ରିକନସିଡର କରିବା, ହେଲା। ଦେଖ, ତମେ ଯେତେବେଳେ କ୍ରିକେଟ ମ୍ୟାଚ ଦେଖୁଥିବ, ସେତେବେଳେ ଯେତେବେଳେ ଅମ୍ପାୟାର ନିଜର ରଙ୍ଗ ଡିସିସନ ଦେଇଥାଏ କି ବ୍ୟାଟ୍ସମ୍ୟାନ ସେଥିରେ ସାଟିସ୍ଫାଇଡ ନଥାଏ, ସେ ଅପିଲ କରେ ନା କି ୟାକୁ ରିକନସିଡର କରାଯାଏ, ଥର୍ଡ ଅମ୍ପାୟାର ଓପିନିଅନ ମାଗେ, କିମ୍ବା ଅମ୍ପାୟାର ଯେତେବେଳେ ନିଜେ କନଫ୍ୟୁଜ ଥାଏ, ସେ ଥର୍ଡ ଓପିନିଅନ ମାଗେ, ତାକୁ କୁହାଯାଏ ଅପିଲ କରିବା। ଅପିଲ ମାନେ ହଉଛି ରିକନସିଡର। ରିକନସିଡର ମାନେ ହଉଛି କି ତମେ କାହାକୁ ଫୋର୍ସ କରୁନା, you are not forcing someone, you are just telling କି I am not satisfied with this, ହେଲା। ତ ଅପିଲ ମାନେ ହଉଛି ସେଇଆ। ଅପିଲ ମାନେ ହଉଛି it's a formal form of request, ହେଲା। ତ ଗଭର୍ଣ୍ଣମେଣ୍ଟ ଗୋଟେ ରିକ୍ୱେଷ୍ଟ କରୁଛି ତା ସିଟିଜେନ୍ସ ମାନଙ୍କୁ କି ତମେ ଅନେଷ୍ଟଲି, କେତେ ଜଣ ପେ କରୁଛନ୍ତି ଏମିତି ଅନେଷ୍ଟଲି? ଯଦି ସେ କମ୍ପେଲ କରିଥାନ୍ତା, that is ସେଟା ଗୋଟେ ସେପାରେଟ ଇସ୍ୟୁ ହେଇଥାନ୍ତା। There is a difference between compel and appeal. Vocab ସେଗୁରା ସବୁ। କମ୍ପେଲ ମାନେ ଜଣକୁ ବାଧ୍ୟ କରିବା, ଫୋର୍ସ କରିବା, ଜୋର ଜବରଦସ୍ତି। ଅପିଲ ମାନେ ଜଣକୁ ରିକ୍ୱେଷ୍ଟ କରିବା କି ତମେ କର ଏଇ କାମଟା, ଏଟା ଠିକ ଜିନିଷ ହେଲା, ମୁଁ ଏଇ ଜିନିଷରେ ସାଟିସ୍ଫାଇଡ ନାହିଁ, ପ୍ଲିଜ do ଇଟ୍। ତ the government has made an appeal to all the citizen to honestly pay income tax and file returns. କାହିଁକି?
Reflecting the true income level. ତମର ଯେତିକି true income level ହଉଛି, ସେଟା ତମେ ଗଭର୍ଣ୍ଣମେଣ୍ଟକୁ ଦେଖାଅ ଆଉ ତା ଅଗେନଷ୍ଟରେ ତମେ ତମର ଟ୍ୟାକ୍ସଟାକୁ ଅନେଷ୍ଟଲି ପେ କର to help the government carry out the development activity. ଏଇଟା ଅଥର ଷ୍ଟେଟମେଣ୍ଟ ଦେଇଦେଲା। Assumption କହିଲା people may now, ସେ people will now କହିଥିଲେ ସାର୍ ଭୁଲ ହେଇଯାଇଥାନ୍ତା। People will now start paying more taxes in response to the appeal. ଯଦି will କହିଥାନ୍ତା, ଏ assumption ଟା ପୁରା ଭୁଲ ହେଇଥାନ୍ତା। ସମସ୍ତେ ଥୋଡି appeal କୁ ଇଏ କରିବେ। ଅବିକା ମୁଁ ଅପିଲ କରିବି ତମ ସମସ୍ତଙ୍କୁ, ପ୍ଲିଜ ଦିନରେ 50ଟା କ୍ୱେଶ୍ଚନ ସଲ୍ଭ କରିକି ମତେ ଡାଉଟ ପଚାର, ମତେ ଆନ୍ସର ଦେଖ। ସମସ୍ତେ କରିବେ କି? 100ଟାରୁ 100ଟା ପିଲା କେବେ କରିବେନି। ହେଲା, ଦ ପିପଲ ଯୋଉମାନେ ଅନେଷ୍ଟଲି ମତେ ଭଲ ପାଉଥିବେ, କିନ୍ତୁ ସମ୍ମାନ ଥିବ ମୋ ପାଇଁ କି ନା ମ୍ୟାଡାମ ମୁଁ ଆମର ହିତରେ କହିଛନ୍ତି, ସେମାନେ କରିବେ କି ଏଟା ଆମର ଫ୍ୟୁଚରରେ ଭଲ ହବ, ସେଟା ସେମାନେ କରିବେ। ତ ଯୋଉମାନେ ସଚେତନ ନାଗରିକ ଥିବେ, ଯୋଉମାନେ ରେସ୍ପନ୍ସିବଲ ସିଟିଜେନ ଥିବେ, ସେମାନେ ଭାବିବେ କି ନା ଆମେ ଏଟା କରିବା କଥା, ସୋ that କି ଆମର କଣ୍ଟ୍ରିର ପଇସାଟା ଠିକ ଟାଇମରେ ଲାଗିବ। କିନ୍ତୁ କଣ ସମସ୍ତେ ସଚେତନ ନାଗରିକ? ନୋ। ତ ଏଟା ମେ ୟୁଜ କରିବା ପାଇଁ କି ଆନ୍ସରଟା କଣ ହେଇଗଲା? ଠିକ ହେଇଗଲା। ମେ ପାଇଁ କି ଆଜମ୍ପସନଟା କଣ ହେଇଗଲା? କରେକ୍ଟ ହେଇଗଲା କି ପିପଲ ମେ ବି ସିଏ 100% ପୁରା 100% ଲୋକଙ୍କୁ ଅପିଲ କରିଛି ଗଭର୍ଣ୍ଣମେଣ୍ଟ, ତା ଭିତରୁ କୋଉ 1% ତ ବାହାରିବେ ଯିଏ କଥାଟାକୁ ମାନିବେ। ସେଇ 1%ଙ୍କ ପାଇଁ କି ସିଏ କହିଛି କି ମେ। ଯଦି ୱିଲ୍ କହିଥାନ୍ତା, ତାମାନେ everyone will agree. Everyone କେବେ ହବନି। ଅପିଲକୁ ଏଭ୍ରି ୱାନ୍ କେବେ ବି ଅଗ୍ରି କରିବେନି। ହେଲା, ସେକେଣ୍ଡ ଜିନିଷ, the total income tax may considerably increase in the near future. ଆଚ୍ଛା, ଯଦି ଗଭର୍ଣ୍ଣମେଣ୍ଟ ଏ ଜିନିଷଟା ଅପିଲ କରିଛି, ତା ମାନେ ସେ ସବୁବେଳେ କଣ, ସେ କଣ ନକାରାତ୍ମକ? ମାନେ ତମେ ଯେତେବେଳେ ସିଭିଲ ସର୍ଭିସେସଟା ଦଉଛ, ଯୋଉଠି ତମେ ଜାଣିଛ କି ସିଲେକ୍ସନ ହଉଛି 0.01%, ତମକୁ କୋଉ ଫ୍ୟାକଲ୍ଟି ଆସି କହିଦଉଛି କି ମୁଁ ଯଦି 100ଟା ବି ପିଲା ନେଲି ନା, ଯଦି ମୁଁ 100ଟା ପିଲାଙ୍କୁ ପଢଉଛି, ତା ଭିତରୁ କେହି ଜଣେ IAS officer ବନିଥିବ କି OAS officer ବନିଥିବ? ତ ମୁଁ କଣ ଆଗରୁ ଡିସକ୍ଲେମର ଲଗେଇ ଦଉଛି କି ତମେ ପଢୁଛ, ବଟ୍ ତମ ଭିତରୁ ମାତ୍ର ଜଣେ ହିଁ ପାଇବ? ମୁଁ ଏଇଟା କହୁଛି କି? ତାମାନେ ଯେତେବେଳେ ଆମେ ଗୋଟେ ଜିନିଷକୁ ଇନିସିଏଟ କରୁଛେ, ଆମେ ସବୁବେଳେ ପଜିଟିଭ ଭାବିବା, ପଜିଟିଭ ଆଉଟକମ୍ ରଖିବା। ଆମର ଆଜମ୍ପସନ ସବୁବେଳେ ହେଇଥିବ କି ମୁଁ ଏଇ 99.99%ରେ ନଥିବି, ମୁଁ ଏଇ 1%ରେ ଥିବି। ସେଇଟା ଭାବିକି ଆମେ ପ୍ରିପାରେସନ କରୁଛେ। ମୁଁ ଏଇ 99 ଲୋକଙ୍କ ଭିତରୁ ନଥିବି, ମୁଁ ଏଇ ଗୋଟିଏ ଲୋକ ବନିଥିବି, ସେଇଟା ଭାବିକି ଆମେ ପ୍ରିପାରେସନ କରୁଛେ। ତ ଗଭର୍ଣ୍ଣମେଣ୍ଟ ଯେତେବେଳେ ଗୋଟେ ଅପିଲ କରିଛି, ଅବଭିୟସଲି ସେଇଟା ଆଜ୍ୟୁମ କରିଥିବ କି ଲୋକମାନେ ଟ୍ୟାକ୍ସକୁ ପେ କରିବେ, କିଛିଟା ଲୋକ ପ୍ରଭାବିତ ହେବେ ଆଉ ସେମାନେ ଟ୍ୟାକ୍ସ ଟାଇମଲି ପେ କରିବେ, ଯାହା ଦ୍ୱାରା କି ନିୟର ଫ୍ୟୁଚରରେ କନସିଡରେବଲି ଗୋଟେ ଇନକ୍ରିଜ ଆମେ ଦେଖିବା ଟ୍ୟାକ୍ସ ପେମେଣ୍ଟରେ, ଯୋଉଟା କି ଆମେ ଡେଭଲପମେଣ୍ଟ କାମରେ ୟୁଜ କରିପାରିବା। ସେ ଏଇ ମୋଟିଭ କରିକି ହିଁ ଅପିଲ କରିଥିବ। ଯଦି ସେ ମୂଳରୁ ଭାବିଦବ କି ମୁଁ ଏତେ କହିଲେ କଣ ହବ, ଏମାନେ ତ ଠିକ ଟାଇମରେ କେବେ ପେ କରିବେନି, ଗଭର୍ଣ୍ଣମେଣ୍ଟ କେବେ ବି ଷ୍ଟେପ ନେଇ ହିଁ ନଥାନ୍ତା। ତ ଯଦି ଗଭର୍ଣ୍ଣମେଣ୍ଟ ଷ୍ଟେପ ନେଇଛି, ତାମାନେ ସେ ଦିଟା ଯାକ କଣ ଭାବିଥିବ? ପଜିଟିଭ ଆଉଟକମ୍, କି ଲୋକ ମୋ କଥା ଶୁଣିବେ। ସେକେଣ୍ଡ କଥା, ଲୋକ ମୋ କଥା ଶୁଣି ସାରିଲା ପରେ ଯୋଉ ପଇସାଟା ଦେବେ, ସେଟା ନିଶ୍ଚୟ ଗୋଟେ କନସିଡରେବଲ ଆମାଉଣ୍ଟ ଅଫ ଇନକ୍ରିଜ ହେଇଥିବ। ତ ଏଥିଲାଗି both the option are implicit, both are correct. ଏବେ ବୁଝି ପଡିଲା କାହିଁକି ଦିଟା ଯାକ ଅପସନ କରେକ୍ଟ ହେଲା? ଏଭ୍ରିୱାନ୍? ହଁ। ହୁଁ, ଠିକ ଅଛି। ତ go very particular with the words. ଆଚ୍ଛା, go very particular with the word. Will ଆଉ ମେ ପାଇଁକି ଅପସନ ରେ ହେଲା ଚେଞ୍ଜ, କେବଳ ଗୋଟିଏ ୱାର୍ଡ ଚେଞ୍ଜ କରିଦେଲା ପୁରା ଗୋଟେ ଆଜମ୍ପସନ କୁ। ଭେରି ଲାଇକ୍ ଲଜିକାଲ ରିଜନିଂ। ମୁଁ କାହିଁକି ଆଗେ ଚାପ୍ଟରଟାକୁ କାହିଁକି ଧଇଲି? କାହିଁକି ନା ମୋର ଟାର୍ଗେଟ ହଉଛି ଲଜିକାଲ ରିଜନିଂ ର ପାଞ୍ଚଟା ଚାପ୍ଟରକୁ ଆଗେ ସାରିଦେଲେ ତମ ପାଖରେ ମିନିମମ୍ ଅବିକା 8-9 ମାସ ରହିବ କେବଳ ଆ ଉପରେ ଯେତେ କ୍ୱେଶ୍ଚିନ୍ କରିବା କଥା କର। ଆଣ୍ଡ OCS ଏବେ UPSC ପ୍ୟାଟର୍ନକୁ ନେଇଗଲାଣି, ବହୁତ କ୍ୱେଶ୍ଚିନ୍ ଆ ଉପରେ ପକଉଛି। ଆଉ ଆକ୍ଚୁଆଲି ମୁଁ କହିବି, ଆପ୍ଟିଟ୍ୟୁଡ ବିଲକୁଲ ପକେଇବା କଥା ନୁହେଁ। ଗୋଟେ କଲେକ୍ଟର ଥୋଡି, ଡେପୁଟି କଲେକ୍ଟରଟେ ସିଏ ବସିକି କ୍ୟାଲକୁଲେସନ ଥୋଡି କରିବ? ସେ 10th pass କରିଛି ମାନେ ସେ କ୍ୟାଲକୁଲେସନ ଜାଣିଛି। ତାକୁ ଆପ୍ଟିଟ୍ୟୁଡ ରିଜନିଂ କରି କଣ ହବ? ତାକୁ ଏଗୁରା ପଢାଅ, ତାର ଲଜିକ ଷ୍ଟ୍ରଙ୍ଗ ହବା ଦରକାର ଗୋଟେ ଭଲ ଅଫିସର ହବା ପାଇଁ କି। ହେଲା, ତ ଏଗୁରାକୁ ନିଜର ବହୁତ ଷ୍ଟ୍ରଙ୍ଗ କର। ଇଏ ତମର ଥଟ୍ ପ୍ରୋଭୋକିଂନେସଟାକୁ କଣ କରିବ ନା ଆଲର୍ଟ କରିଦବ ଏ ଚାପ୍ଟରଟା। ସେଥିଲାଗି ମୁଁ ଆକୁ ଆଗେ କଭର କଲି। ନେକ୍ସଟ ନମ୍ବର 4 କର। ନମ୍ବର 4 କର। ଆଉ ଦିଟା କ୍ୱେଶ୍ଚିନ୍ ଡିସ୍କସ୍ କରିବା, ଆଉ ପାଞ୍ଚଟା କ୍ୱେଶ୍ଚିନ୍ ଘରକୁ ଦେବି। ନେକ୍ସଟ କ୍ଲାସରେ ସେ ପାଞ୍ଚଟା କ୍ୱେଶ୍ଚିନ୍ର ସଲ୍ୟୁସନ କହିବି ଆଉ ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ କରିବି। ଆଉ PDF ବି ଦେଇଦେବି ସନ୍ଧ୍ୟାବେଳ ଭିତରେ ତୁମେ ପାଇଯିବ ତମର PDF ଆଉ ଭିଡିଓ।
କ୍ୱେଶ୍ଚନର PDF ବି ଦେଇଦେବି, 20ଟା କ୍ୱେଶ୍ଚନର। ହୁଁ। କଣ କହୁଛି? The state government has decided to appoint 4000 primary school teachers during the next financial year. ଆଚ୍ଛା, ଠିକ ଅଛି। 4000 ପ୍ରାଇମେରୀ ଟିଚରଙ୍କୁ ଭର୍ତ୍ତି କରିବ ବୋଲି ଗଭର୍ଣ୍ଣମେଣ୍ଟ ଡିସାଇଡ କରୁଛି, ଠିକ ଅଛି, ନେକ୍ସଟ ଫାଇନାନ୍ସିଆଲ ଇୟର। ଆଚ୍ଛା, ୱାନ୍ କହୁଛି there are enough school in the state to accommodate 4000. Yes, ଏଟା ନ ହେଇଥିଲେ ସେ କାହିଁକି ଡିସାଇଡ କରିଥାନ୍ତା? ଅବଭିୟସଲି ଏଟା କରେକ୍ଟ ଅଛି, ଠିକ ଅଛି। The eligible candidate may not be interested to apply as the government may not finally appoint. ଏଟା ପୁରା ରଙ୍ଗ ହେଇଗଲା। ଏଟା ଦେଖୁ ଦେଖୁ ଜଣେ ଭୁଲ କହିବ। ଏଟା ପୁରା ନେଗେଟିଭ ଷ୍ଟେଟମେଣ୍ଟ ଦଉଛି ଗୋଟେ, ପୁରା ଭୁଲ ଅଛି। ଏଟା ବହୁତ ଇଜି ହେଇଗଲା କ୍ୱେଶ୍ଚନଟା, ହେଲା। ତ କଣ ହେଇଗଲା କି ପ୍ରଥମତଃ ଠିକ ଅଛି, ଗଭର୍ଣ୍ଣମେଣ୍ଟ ଡିସିସନ ନେଇଛି ମାନେ ତ ଆଉ ତ ଶୂନ୍ୟରେ ନେଇକି ଆପଏଣ୍ଟ କରିବନି, ନିଶ୍ଚୟ ଭ୍ୟାକେନ୍ସି ଥିବ, ଅପରଚ୍ୟୁନିଟି ଥିବ ବୋଲି ଭ୍ୟାକେନ୍ସି ଅଗେନ୍ଷ୍ଟରେ ସେ ବାହାର କରିବ ନୋଟିଫିକେସନ। କିନ୍ତୁ ଅପସନ ନମ୍ବର 2 କହୁଛି ପିଲା ମେ ବି ଇଣ୍ଟରେଷ୍ଟେଡ ହେବେନି ଆପ୍ଲାଏ କରିବା ପାଇଁ। କାହିଁକି? ଇଏ କଣ ଯାଇକି ସର୍ଭେ କରିଥିଲା? ବୁଝିଗଲା? ସେଥିଲାଗି ଏ ଆଜମ୍ପସନଟା କମ୍ପ୍ଲିଟଲି କଣ ହେଇଗଲା? ହୁଁ। Eligible candidate may not be interested. ହଁ, ପର୍ସନାଲି ସେ କହୁଛି eligible candidate may not be interested to apply. ତ ମାନେ ତ କିଛି ସର୍ଭେ କରିନି ନା କି ପିଲା ଆପ୍ଲାଏ କରିବେ କି ନ ଆପ୍ଲାଏ କରିବେ। That is not the lookout of the government. ଗଭର୍ଣ୍ଣମେଣ୍ଟର lookout ହଉଛି ମୋର ସ୍କୁଲ ଅଛି, ମୋ ସ୍କୁଲରେ ଭ୍ୟାକେନ୍ସି ଅଛି, ତ ମୁଁ ଆପ୍ଲିକେସନ ବାହାର କରିବି। ଏବେ କାହାର ଇଣ୍ଟରେଷ୍ଟ? ଏବେ ଜୁନିୟର ପୋଷ୍ଟ ବାହାରିଥିଲା, ସବୁ କଣ ଏଲିଜିବଲ କ୍ୟାଣ୍ଡିଡେଟ୍ ପରୀକ୍ଷା ଦେଲେ? ଦେଲେନି ନା। ତ ଗଭର୍ଣ୍ଣମେଣ୍ଟର ଏଟା ଟୋଟାଲି ଲୁକଆଉଟ ନୁହଁ, ବୁଝିହେଲା? ତ ଅପସନ ନମ୍ବର 2 ଟା ଆଦୌ ଭୁଲ ହେଇଗଲା, 1 ଟା କରେକ୍ଟ ହେଲା। ତ only one will be the right answer for us, ହେଲା। Moving on to the next question. Last question ଟା କର, we'll wrap the class. ହୁଁ, ଦିଟା ଠିକ ହବ, ଠିକ। ହୁଁ। ଅନ୍ୟମାନେ, what about others? First ଟା ଠିକ ହବ, ସେକେଣ୍ଡ ଟା ଭୁଲ ହବ, ଠିକ ଅଛି। What about others? ଦିଟା ଯାକ ଭୁଲ ଅଛି। ଏକ୍ସପ୍ଲେନ କର। ହୁଁ ହୁଁ। ହଁ, କୁହନ୍ତୁ, ଶୁଣୁଛି ଶୁଣୁଛି, କୁହନ୍ତୁ। ହୁଁ ହୁଁ। ଦରକାର ନାହିଁ, ଦରକାର କହୁନି, ଡିସିସନ ନେଇଛି ବଢେଇବ, ଦରକାର କହୁନି। ଡିସିସନ ନେଇଛି ବଢେଇବ। ୱାର୍ଡସ କୁ ପଢ। ଦ ସ୍କୁଲ ଅଥରିଟି ସେ କହୁନି, ନିଡ୍ସ କହୁନି, has decided to increase the number of student. ତାକୁ ଦରକାର ନାହିଁ, ସେ ବଢେଇବ ନେକ୍ସଟ ଏକାଡେମିକ ସେକ୍ସନ ରୁ। କାହିଁକି ବଢେଇବ? କାହିଁକି ନା ଇନକମ ଆଉ ଏକ୍ସପେଣ୍ଡିଚର କୁ ଲାର୍ଜ ଏକ୍ସଟେଣ୍ଟ ଯାଏ ତାଙ୍କର ଯୋଉ ଇନକମ ଟା ହଉଛି ଆଉ ଯୋଉ ଏକ୍ସପେଣ୍ଡିଚର ଟା ହଉଛି, ସେ ଯୋଉ ଗ୍ୟାପ ଟା ତାଙ୍କ ସ୍କୁଲର ବନି ଯାଉଛି, ପ୍ରଫିଟେବଲ ହଉନି, ତାର ବ୍ରିଜ ଟା ଗ୍ୟାପ ଟାକୁ ବ୍ରିଜ କରିବା ପାଇଁ, ମାନେ ବାଲାନ୍ସ କରିବା ପାଇଁ କି ସେ ବଢେଇବ ହିଁ ବଢେଇବ। ସେ ଡିସିସନ ନେଇଛି ଏଟା, ସେଠି ଅପିଲ କହିନି କିଛି। ୱାର୍ଡ ଟାକୁ ପଢ। ଡିସିସନ ମାନେ ସେଟା ଇମ୍ପ୍ଲିମେଣ୍ଟ ହବ। ଆଉ ଏଟା ଦରକାର କୁହାଇନି। ତାହେଲେ ସେ କହୁଛି ତ ଆଚ୍ଛା, ତ ଏଇଟା ତ ଡାଇରେକ୍ଟଲି ସେ କହିଦଉଛି, ଡାଇରେକ୍ଟଲି ଏଟା ତମକୁ ଷ୍ଟେଟମେଣ୍ଟରେ ଦେଇ ଦେଇଛି ଏ ଜିନିଷଟା, ୱାନ୍ ଟା ହେଲା କି the income generated by the way of fees of the additional student will be sufficient enough to bridge the gap. Obviously ସେଟା କହୁଛି ସେ ନେକ୍ସଟ ସେକ୍ସନ ରୁ ବଢେଇବ, ତାକୁ 70 କରିଦବ, ଆଉ ସେଇଥିରୁ ସେ ଯୋଉ ଆଡିସନାଲ ଇନକମ ଟା ପାଇବ, ସେଇଟା ହିଁ ତାକୁ କଣ କରିବ ନା ଇନକମ ଏକ୍ସପେଣ୍ଡିଚର ର ଗ୍ୟାପ ଟାକୁ ବ୍ରିଜ କରିବା ପାଇଁ କି ହେଲ୍ପ କରିବ। ତ ଆଜମ୍ପସନ ନିଜେ ହିଁ ଡାଇରେକ୍ଟଲି ଷ୍ଟେଟମେଣ୍ଟରେ ଅଛି, ବୁଝିହେଲା? ଏବେ ମତେ କୁହ, ୱାନ୍ ଟା ପୁରା କରେକ୍ଟ ଅଛି, ବଟ୍ ମତେ କୁହ, the school will get all the additional student in each class from the next academic section, ଏଟା କାହିଁକି ଭୁଲ କହିଲ?
ଆଉ ତାହେଲେ ଡିସିସନ କାହିଁକି ନେଲା? ଆଚ୍ଛା, ଶୁଣ ଶୁଣ ଶୁଣ, ଗୋଟେ କଥା ଶୁଣ। ଆମେ ଗୋଟେ ବ୍ୟାଚ୍ ଲଞ୍ଚ କରୁଛୁ। ହଁ, କୁହନ୍ତୁ। ହଁ, କୁହ। ଶୁଣ, ମୋ କଥା ଶୁଣ, ଶୁଣ, ସମସ୍ତେ ଶୁଣ। ଗୋଟେ କଥା ଶୁଣ। ହଁ, କୁହ କୁହ କୁହ। ହୁଁ ହୁଁ। ଠିକ ଅଛି, ଦେଖ ଦେଖ, ଗୋଟେ କଥା ଦେଖ। ହଁ, କୁହନ୍ତୁ। ହୁଁ ହୁଁ। ହୁଁ ହୁଁ, ଠିକ ଅଛି, ଓକେ, ଠିକ ଅଛି, ଭେରି ଗୁଡ। ଶୁଣ। ଠିକ ଅଛି। Very good, very good. ନା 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 ନା, ଶୁଣ ଶୁଣ, କଥା ଶୁଣ। ଫାର୍ଷ୍ଟ କେମିତି ଭାବନ୍ତି ଶୁଣ। କରେକ୍ଟ କରିଛ ଯୋଉମାନେ ବୋଥ କହିଛ, କରେକ୍ଟ କରିଛ। ଯୋଉମାନେ ୱାନ୍ କହିଛ, ସେ କୋଉଠି ଭୁଲ ବୁଝିଛ ଶୁଣ, ମୁଁ ତମକୁ କହୁଛି ଭୁଲଟା କୋଉଠି ହେଇଛି ତମର। The school authority has decided to increase the number of students in each classroom to 70 from the next academic section to bridge the gap. Always read through the lines. ହେଲା, ଟିକେ ନିଜକୁ ମ୍ୟୁଟ କର ସମସ୍ତେ। Always read in between the lines. ହେଲା, logical reasoning is all about that. ଦେଖ, ସିଏ କହୁଛି ଗଭର୍ଣ୍ଣମେଣ୍ଟ ଡିସିସନ ନେଇଛି। Government is not thinking of, decided, and decided means something is final. ଗୋଟେ ଜିନିଷ ଡିସିସନ ନେଇଯିବା ମାନେ ହେଉଛି ବହୁତ ବଡ ଜିନିଷ। ବହୁତ ଜିନିଷକୁ ଭାବିକି ଡିସିସନ ନିଆଯାଏ। ତ ଏଠି decided is my keyword. କଣ କରିବା ପାଇଁ କି? To increase the number of students in each classroom to 70. କେବଳ ଇନକ୍ରିଜ କହିନି, ନମ୍ବର ବି ସ୍ପେସିଫାଇ କରିଦେଇଛି। ଆଚ୍ଛା ଶୁଣ, ଆମର ବ୍ୟାଚ୍ ରହୁଛି। ଆମ ବ୍ୟାଚରେ ଆମେ 100ଟା ପିଲା ମ୍ୟାକ୍ସିମମ୍ ରଖୁଛୁ। ଆମ ସୁପର IAS କଥା କହୁଛି। ବ୍ୟାଚରେ 100ଟା ପିଲା ରଖୁଛୁ। ଯଦି ଏଇ ବର୍ଷ ସାର୍ଙ୍କୁ ଆଉ ଆମ ଫ୍ୟାକଲ୍ଟିଜ ମାନଙ୍କୁ ଲାଗିଲା କି ପିଲାମାନଙ୍କର ଏନରୋଲମେଣ୍ଟ ବହୁତ ଅଧିକା ଅଛି ଆଉ ଆମେ ଗୋଟିଏ ବ୍ୟାଚରେ ଏତେ ପିଲାଙ୍କୁ ହ୍ୟାଣ୍ଡେଲ କରିପାରୁନୁ, ତ ଆମେ କଣ କରିବୁ? ଆଉ ଗୋଟେ ବ୍ୟାଚ୍ ଲଞ୍ଚ କରିବୁ। Yes or no? Next academic ସେକ୍ସନରୁ ଆମେ ଆଉ ଗୋଟେ ବ୍ୟାଚ୍ ଲଞ୍ଚ କରିବୁ। ତ ଯଦି ମୁଁ ଡିସିସନ ନଉଛି ଆଉ ଗୋଟେ ବ୍ୟାଚ୍ ଲଞ୍ଚ କରିବାର, କି ସାର୍ ଡିସିସନ ନଉଛନ୍ତି ଆଉ ଗୋଟେ ବ୍ୟାଚ୍ ଲଞ୍ଚ କରିବା, ତା ମାନେ ଆମ ପାଖରେ ଡିମାଣ୍ଡ ଅଛି ଏ ବର୍ଷରୁ। ତା ମାନେ ମୋର ସ୍କୁଲର କ୍ୟାପାସିଟି, ମୋ ବ୍ୟାଚର କ୍ୟାପାସିଟି 100 ଥିଲା, ବଟ୍ ମୋ ପାଖକୁ 500 ପିଲା ରେଜିଷ୍ଟର କରିବାକୁ ଆସିଲେ। କିନ୍ତୁ ମୁଁ 100ଟା ପିଲାଙ୍କ ପାଇଁକି ହିଁ ମୋର ମାନେ ବନେଇଛି ସିଷ୍ଟମଟା। ତ ମୁଁ 100 ପିଲାଙ୍କୁ ନେଲି ଆଉ 400 ପିଲାଙ୍କୁ ମୁଁ ଘରକୁ ପଠେଇଦେଲି, ଯାହା ଦ୍ୱାରା ମୋ ଇନକମ୍ ଆଉ ଏକ୍ସପେଣ୍ଡିଚରର ରେସିଓଟା କଣ ହେଲା? ବ୍ରିଜଟା ଗ୍ୟାପ୍ ଫୁଲଫିଲମେଣ୍ଟ ହେଲାନି। ତାମାନେ ଏଇ ଯୋଉ 400 ପିଲା ମୋ ପାଖରେ ଡିମାଣ୍ଡ କ୍ରିଏଟ କରିକି ଗଲେ, they will provoke me to think କି ନେକ୍ସଟ ବ୍ୟାଚରେ ମୁଁ ଆଉ ଚାରିଟା ବ୍ୟାଚ୍ ଲଞ୍ଚ କରେ, ଯୋଉଥିରେ ଶହେ ଶହେ ପିଲାଙ୍କୁ ନିଏ। ତାମାନେ ସ୍କୁଲ ପାଖରେ ଅଲରେଡି ଆଗରୁ ଡିମାଣ୍ଡ ଅଛି। ସେଥିଲାଗି ସିଏ ଏଇ ନମ୍ବରଟାକୁ ଡିଫାଇନ କରିଦେଇଛି କି ସେ କ୍ଲାସରୁମକୁ 70 ପାଖାପାଖି ଯଦି ନେଇଗଲା, ତାହେଲେ ସେ ସବୁ ପିଲାଙ୍କୁ କଣ କରିପାରିବ? ଯୋଉ ଆଡିସନାଲ ପିଲାମାନଙ୍କୁ ହବ, ସିଏ ଜଏନ କରେଇ ଦେଇ ପାରିବ। ହେଲା, ପ୍ରଥମ କନକ୍ଲୁଜନ, ପ୍ରଥମ ଆଜମ୍ପସନ ବିଷୟରେ ଆମକୁ ଭାବିବାର ହିଁ ନାହିଁ, କାହିଁକି ନା ଏଇଟା ଅଲରେଡି ସେ ଡାଇରେକ୍ଟଲି ନେଇଛି କୋଉଠି? ଷ୍ଟେଟମେଣ୍ଟରୁ। ତ ଷ୍ଟେଟମେଣ୍ଟରୁ ଯୋଉ ଜିନିଷଟା ଆସିଛି ମାନେ that is full and final. ସେ କହୁଛି ଯୋଉ ଇନକମଟା ଜେନେରେଟ ହବ, ଏଇ ଯୋଉ ଫିସ୍ ର, ଯୋଉ ଆଡିସନାଲ ଷ୍ଟୁଡେଣ୍ଟ ମାନେ କମିଂ ଇୟରରୁ ଆସିବେ, ଯୋଉଟା ଜେନେରେଟ ହବ, ସେଟା ସେଇ ପଇସାଟା ଆମର ସେଇ ଯୋଉ ଗ୍ୟାପଟା ରହିଯାଉଛି ଆମର ଇନକମ ଏକ୍ସପେଣ୍ଡିଚର ଲସଟା ଆମେ ସଫର କରୁଛୁ, ତାକୁ ସେ ମାନେ ଇଏ କରିଦବ, କମ୍ପେନସେଟ କରିଦବ। Absolutely correct. Second କଥା ସେ କହୁଛି the school will get all the additional student in each class from the next academic section. ଏଥିରେ କଣ ଭୁଲ ଥିଲା? ସେ ତ କହୁଛି ନା ଏଇ ଇୟରରୁ ତାଙ୍କ ଭିତରେ ଇନସର୍ଟ କରିବା ପାଇଁ କି ସେ କହୁନି। ସେ ତ କହୁଛି from the next academic section. ଆଉ ନେକ୍ସଟ ଏକାଡେମିକ ସେକ୍ସନରେ ସେ ଏଥିଲାଗି କହୁଛି କାହିଁକି ନା ତା ପାଖରୁ ଏବେଠାରୁ ଡିମାଣ୍ଡ ଅଛି। ସେ ଏ ବର୍ଷ ଅଲରେଡି ଦେଖି ସାରିଛି କି ତା ପାଖରେ ଡିମାଣ୍ଡ ଥିଲା, ବଟ୍ ତା ପାଖରେ କ୍ଲାସରୁମରେ ଆଭେଲେବିଲିଟି ନଥିଲା, ଯାହା ପାଇଁ କି ସେ ଷ୍ଟ୍ରେନ୍ଥକୁ ବଢେଇଛି 70। ଏବେ ସେ 70ରୁ ଅଧିକା କରିବ କି କମ କରିବ, ସେଟା ଆମେ ଜାଣିନୁ। ସେଟା ବି ଡିପେଣ୍ଡ କରିବ ଆଡମିସନ ଟାଇମରେ। କିନ୍ତୁ ଅବିକା ତା ପାଖରେ ପ୍ରତ୍ୟେକ କ୍ଲାସରେ 70 ପିଲା ଭରିଲା ଭଳିଆ ଡିମାଣ୍ଡ ଅଛି, ଯାହା ପାଇଁ କି ସେ ଡିସିସନ ନେଇଛି କି ନା, ମତେ ମୋ ଷ୍ଟ୍ରେନ୍ଥକୁ ବଢେଇବାକୁ ପଡିବ, because ପିଲା ଆସିକି ଏନରୋଲ ହବା ପାଇଁ କି ଚାହୁଁଛନ୍ତି।
ବୁଝିହେଲା ଜିନିଷଟା? କନଭେ ହେଲା ଥଟଟା? ଓକେ। ହଁ, କୁହ। ହୁଁ। ନା, will ହିଁ ହବ, will ହିଁ ହବ, କାହିଁକି ନା ସେ will ମେ ହେଇଥାନ୍ତା ସେତେବେଳେ। ହଁ, ଡିସିସନ ନେଇ ସାରିଛି ସେ। It is because if you obviously will get ମାନେ ସବୁ additional ପିଲାମାନେ next academic section ରୁ ଯିବେ, because the school authority decision ଏଥିଲାଗି ନେଇଛି। ଆଚ୍ଛା, ଗୋଟେ କଥା କୁହ, ତମେ ଗୋଟେ ଦୋକାନ ଚଲଉଛ, ତମେ ତମ ଦୋକାନରେ 100ଟା ପେନ୍ ରଖିଛ। ତମକୁ ଯଦି ପର ଦିନ 200ଟା କଷ୍ଟମର ଭିଜିଟ ନ କରୁଛନ୍ତି, ତାହେଲେ ତମେ ନେକ୍ସଟ ମନ୍ଥରୁ ନିଜ ପେନ୍ ର ଷ୍ଟକ୍ କୁ ବଢେଇବ? ତମେ ସେତେବେଳେ ଡିସିସନ ନବ ନା ପେନ୍ ର ଷ୍ଟକ୍ କୁ ବଢେଇବା ପାଇଁ, ଯଦି ତମେ ପିଲା ଲୋକମାନଙ୍କର କଷ୍ଟମରଙ୍କର ରିକ୍ୱାରମେଣ୍ଟକୁ ସାଟିସ୍ଫାଇ ନ କରିପାରୁଥିବ। ତମେ 100ଟା ପେନ୍ ର ଷ୍ଟକ୍ ରଖିଛ, ତମକୁ ଡେଲି 150ଟା ଲୋକ ଆସୁଛନ୍ତି, ତ ତମେ କହିବ ନା ମୁଁ ନେକ୍ସଟ ମନ୍ଥରୁ 50ଟା ପେନ୍ ଆଉ ଏକ୍ସଟ୍ରା ମଗେଇବି? ତ ସ୍କୁଲ କଥାରେ ବି ସେଇଆ ହେଇଛି। ହୁଁ। ନେଇ ହବ, କାହିଁକି ନେଇ ହବନି? ସିଏ କହୁଛି, ଗୋଟେ ନମ୍ବର ଏଠି ଦେଇଛି। ଅବିକା ତା ପାଇଁ କି 70 ଅଛି, 70ରୁ 100 ହେଲେ ବି ସେ ନବ, କାହିଁକି ନବନି? ସେ କହୁଛି ବା increase in the number of classroom to 70। 100 ହେଲେ ବି ସେ ନବ, କିନ୍ତୁ ଇନକ୍ରିଜ ହବ। ଆଉ ସେଇ ଇନକ୍ରିଜ ରୁ ଯୋଉ ପଇସାଟା ଆସିବ, ସେଇ ପଇସାଟା ତାଙ୍କର ଲସ୍ କୁ କମ୍ପେନସେଟ କରିବ, ଯୋଉଟା ସେ ଏବେ ଯାଉଛନ୍ତି, ଅଣ୍ଡରଗୋ କରୁଛନ୍ତି, because ତାଙ୍କ କ୍ଲାସରୁମ ରେ ସେତିକି ଫ୍ୟାସିଲିଟି ନାହିଁ। କଣ ହେଇଛି? ଆରେ ସେ ଆଚ୍ଛା, ହଁ, ଶୁଣ, କ୍ଲାସରୁମ ରେ ଜାଗା ନାହିଁ ବୋଲି ତ ସେ ଡିସାଇଡ କରିଛି ନା ନମ୍ବରକୁ ଇନକ୍ରିଜ କରିବା ପାଇଁ କି। ତା ମାନେ ଏବେ ସିଏ କଣ କରିବ ନିଜର କ୍ଲାସରୁମ ହବ ଜାଗା ଥାଇକି ତମର। ଆମେ ଅବିକା କ୍ଲାସରୁମ ରେ ନଉଛୁ, ମୁଁ ଏଠି 200ଟା ପିଲାଙ୍କୁ ଏନରୋଲ କରିପାରିବି ନା କରିପାରିବିନି? କରିପାରିବି, ବଟ୍ ଏନରୋଲ କରିବାଟା ଠିକ ହବ କି? ଠିକ ହବନି। 200ଟା ପିଲା ଗୋଟେ କ୍ଲାସରୁମ ରେ ରହିଲେ ଗୁଗଲ ମିଟ୍ ରେ, ସେଟା କ୍ଲାସଟା ପ୍ରପରଲି କନଭେ ହବନି। ସିଏ ଅବିକା ଯୋଉ ଇନଫ୍ରା ତାର ଅଛି, ଯୋଉ ଇନଫ୍ରାଷ୍ଟ୍ରକ୍ଚର ତାର ଅଛି, କ୍ଲାସରୁମ କହିଲେ ଖାଲି ଓନ୍ଲି ଫୋର ୱାଲ ବାଲା କ୍ଲାସରୁମ ନୁହଁ। କ୍ଲାସରୁମ ର ଷ୍ଟ୍ରେନ୍ଥ ଇନକ୍ରିଜ କରିବା, ଡିକ୍ରିଜ କରିବା କଥା କୁହାଯାଇଛି। କ୍ଲାସରୁମ କହିଲେ କି ତାଙ୍କ ପାଖରେ ମେ ବି ଏବେ ଫ୍ୟାକଲ୍ଟିର ଅଭାବ ଅଛନ୍ତି କି ସେମାନେ ଇନଟେକ୍ ନମ୍ବରକୁ କମ ରଖିଛନ୍ତି, ଯାହା ଦ୍ୱାରା ସେ କଣ କରୁଛନ୍ତି ନା ଯୋଉ ନୂଆ ଆଡମିସନ୍ସ ଗୁରା ଆସୁଛନ୍ତି, ତାଙ୍କୁ ସେମାନଙ୍କୁ ରିଜେକ୍ଟ କରିବାକୁ ପଡୁଛି, ଯେବେ କି ତାଙ୍କ ପାଖରେ ଡିମାଣ୍ଡ ଅଛି। ଯଦି ତାଙ୍କ ପାଖରେ ଡିମାଣ୍ଡ ନଥାନ୍ତା, ସେ କେବେ ଡିସିସନ ନେଇନଥାନ୍ତେ କି ଆମେ ଇନକ୍ରିଜ କରିବା। ଏବେ ସିଏ ଗୋଟିଏ କ୍ଲାସରୁମରେ ଲଦିବେ କି ସେମାନେ କ୍ଲାସରୁମର କାନ୍ଥକୁ ଚଉଡା କରିକି ରୁମ ବଡ କରିବେ, that is not our concern. That is not a part of our statement. ସିଏ ଆମ ଷ୍ଟେଟମେଣ୍ଟରେ ସେଇଆ କହିନି। ସିଏ ତାର ଯଦି କ୍ୟାପାସିଟି ନଥାନ୍ତା, ସେ କେବେ ବି କହିନଥାନ୍ତା କି ମୁଁ ବଢେଇବି ବୋଲି। 70 କଣ, 100 ହେଲେ ବି ସେ କରିବ। ଆମର ସେଟା କନସର୍ନ ନୁହଁ ସିଏ କେମିତି ଭର୍ତ୍ତି କରିବ। ସିଏ ଇନକ୍ରିଜ କରିବ ନା କରିବନି? ଅବଭିୟସଲି କରିବ। କାହିଁକି କରିବ? Because ତା ପାଖରେ ଡିମାଣ୍ଡ ଅଛି। ପର୍ପଜ କଣ? ସିଏ ଏବେ ଲସରେ ଚାଲିଛି। Are you getting my point? ସିଏ କେମିତି କରିବ, that is their lookout. That is not given in our statement. ତମେ ଯୋଉଟା କରୁଛ ଓଭର କମ୍ପ୍ଲିକେଟିଂ, ଓଭର ଆନାଲାଇଜିଂ। ସିଏ କଣ କରିବ, what is our issue? ଆମକୁ ଷ୍ଟେଟମେଣ୍ଟରେ ଦିଆଯାଇଛି, school authority will take more number of students, that is nearly about 17 from the next academic section, to compensate for the gap between the income and the expenditure. That means the school authority has a demand. ଯଦି ଡିମାଣ୍ଡ ଅଛି, ସେଥିଲାଗି ସେ ଆଡିସନାଲ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ କି କ୍ଲାସରୁମ ର ଷ୍ଟ୍ରେନ୍ଥକୁ ବଢେଇବା ବିଷୟରେ ଭାବୁଛି। ଡିମାଣ୍ଡ ନଥିଲେ ଜଣେ କେବେ ବି ଭାବିବନି। ସେକେଣ୍ଡ କଥା, ନେକ୍ସଟ ଏକାଡେମିକ ସେକ୍ସନ ରୁ ନଉଛି, ଏଉଠୁ ନଉନି, ଏଇ ଏକାଡେମିକ ସେକ୍ସନ ରୁ ଇନକ୍ଲୁଡ କରୁନି, ଆର ଏକାଡେମିକ ସେକ୍ସନ ରୁ ସେ ଡେଫିନେଟଲି କରିବ। Did you get my point? Are you convinced now? Okay. ଠିକ ଅଛି, ତାହେଲେ ତମର ନେକ୍ସଟ ରହିଲା 6, 7, 8, 9 and 10। ହେଲା, ଏଇ 10ଟା କ୍ୱେଶ୍ଚିନ୍ କୁ ଭଲସେ ଭାବିକି ଘରେ 10 କଣ ହେଲା? ହେଲା, ତ 10ଟା କ୍ୱେଶ୍ଚିନ୍ କୁ ଭଲସେ ଭାବିକି ୟାକୁ କରିବ। କରିସାରିଲା ପରେ ତମର ଯୋଉ next class, it is Friday ଅଛି। ଫ୍ରାଇଡେ ଦିନ ଫାର୍ଷ୍ଟ ଅଫ ଅଲ୍ ମୁଁ ଏ ପାଞ୍ଚଟା କ୍ୱେଶ୍ଚିନ୍ ର ସଲ୍ୟୁସନ ଦେବି, and after that I will go to the next topic. ଏଇ ଲଜିକାଲ ରିଜନିଂ ର ନେକ୍ସଟ ଟପିକ କୁ ମୁଁ ଯିବି। ଆଣ୍ଡ ଆଜି ଏବେ ତ ତମେ PDF ପାଇଯିବ ଏଇ ଟପିକ, ଏଇ ଯୋଉ ପଢେଇଲି ଯୋଉଟା କ୍ଲାସରେ, ବଟ୍ କ୍ୱେଶ୍ଚିନ୍ ର PDF ଆଉ ଭିଡିଓଟା I will give you evening ରେ, କାହିଁକି ନା ଅବିକା ମତେ ଭୁବନେଶ୍ୱର କ୍ଲାସ ପାଇଁ ବାହାରିବାର ଅଛି। ମୁଁ ରିଟର୍ନ କଲା ପରେ ଅପଲୋଡ କରିବି, ହେଲା? ଆଜ୍ଞା। ହଁ, ସେମିତି କିଛି ନାହିଁ। ଯଦି ଗୋଟେ ଟପିକଟେ ମୁଁ ମଝିରେ ଛାଡିଥିବି, ତ ତାକୁ ମୁଁ କଣ୍ଟିନ୍ୟୁ କଲା ପରେ I will go to English.
ସେମିତି କିଛି ନାହିଁ। ଇଂଲିଶ ବି ମୁଁ ପଢେଇବି, ଆପ୍ଟିଟ୍ୟୁଡ ବି, ପୁରା CSAT ଟା ହିଁ ମୁଁ ପଢେଇବି। ତ first of all I will look କି ମୁଁ ଗୋଟେ ଟପିକଟା ସାରେ, ତାପରେ ମୁଁ ଆଉ ଗୋଟେ ଟପିକକୁ ଯାଏ, ହେଲା, ସୋ that କି ଫ୍ଲୋଟା ଡିସକଣ୍ଟିନ୍ୟୁ ନ ହଉ। ହୁଁ। Okay, thank you everyone for attending the class live. Okay, have a great day. Thank you. Namaste, namaste.